ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଜିର ବିଷୟ ହେଉଛି ଶ୍ରୀ ଅରବିନ୍ଦଙ୍କ ସର୍ବୋତ୍ତମ ଅଭିବ୍ୟକ୍ତି ସାବିତ୍ରୀ। Savitri is the supreme revelation of Sri Aurobindo's vision. ମା କହନ୍ତି, ସାବିତ୍ରୀ ହେଉଛି ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିର ସର୍ବୋତ୍ତମ ଅଭିବ୍ୟକ୍ତି। ଶ୍ରୀ ଅରବିନ୍ଦ ଯାହା କିଛି ତାଙ୍କ ଦିବ୍ୟ ଦୃଷ୍ଟି ଦେଖିଛନ୍ତି, ଅନୁଭବ କରିଛନ୍ତି, ସବୁ କିଛିକୁ ସେ ତାଙ୍କ ସାବିତ୍ରୀ ମାଧ୍ୟମରେ ଲିପିବଦ୍ଧ କରିଛନ୍ତି। ମହାଭାରତକୁ ଯେପରି କୁହାଯାଏ ପଞ୍ଚମ ବେଦ, ଆମେ ଅନେକ ସମୟରେ ଶୁଣନ୍ତି, କହନ୍ତି ଲୋକମାନେ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଅର୍ଥାତ ମହାଭାରତରେ ଯାହା ନାହିଁ ଭାରତରେ ବି ତାହା ନାହିଁ, ଆଉ ଭାରତରେ ବି ଯାହା ନାହିଁ ତାହା ବି ମହାଭାରତରେ ନାହିଁ। ଇଏ ଯେମିତି କଥା ପ୍ରସଙ୍ଗରେ କୁହାଯାଏ, ମା ଠିକ ସେମିତି ସାବିତ୍ରୀ ସମ୍ପର୍କରେ କହନ୍ତି, ବିଶ୍ୱାସ କର, ଏ ନୀଳ ଆକାଶ ତଳେ ଏପରି କୌଣସି ଜିନିଷ ନାହିଁ ସାବିତ୍ରୀ ସହିତ ଯାହାର ତୁଳନା ହେଇପାରିବ। ଇଏ ହେଲା ରହସ୍ୟର ମହାରହସ୍ୟ, ମହାକାବ୍ୟ, ମହାସାହିତ୍ୟ, ମହାବାକ୍ୟ, ମହାସୃଷ୍ଟି। ଏସବୁ ଶବ୍ଦ ମା ସମ୍ବୋଧନ କରିଛନ୍ତି ସାବିତ୍ରୀ ସମ୍ପର୍କରେ, ଯାହା ସମଗ୍ର ପୃଥିବୀରେ ଅତୁଳନୀୟ, ଅଦ୍ୱିତୀୟ। ଆପଣମାନେ ସମସ୍ତେ ସାବିତ୍ରୀ ସମ୍ପର୍କରେ ଉଣା ଅଧିକେ ଜାଣନ୍ତି, ଅନେକ ଆଲୋଚନା ବି ଆପଣମାନେ ଶୁଣୁଛନ୍ତି। ତେଣୁ ଏ ସମ୍ପର୍କରେ ଆଜିର ଯୋଉ କିଛି ଆମର ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା, ଆମ ପାଇଁ ଆଉ କିଛି ତଥ୍ୟ, ଆଉ କିଛି ନୂତନତ୍ୱ ଚେତନା ଭିତରକୁ ପ୍ରବେଶ କରିବା ପାଇଁ ପ୍ରୟାସ କରିବା, ଯାହା ଆମ ପାଇଁ ସାବିତ୍ରୀର କେତେକ ଉପାଦେୟ ତଥ୍ୟ ଆମକୁ ଅତ୍ୟନ୍ତ ସାହାଯ୍ୟ କରିବ। ସାବିତ୍ରୀ ସମ୍ପର୍କରେ ମୂଳ କଥାବସ୍ତୁକୁ ପ୍ରାୟତଃ ଆମେ ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି। ତାର ଯୋଉ ମୂଳ ବିଷୟବସ୍ତୁ, ତାର ଯୋଉ ମୂଳ ରହସ୍ୟ, ବିଶେଷ କରି ଶ୍ରୀ ଅରବିନ୍ଦ ମାଙ୍କ ଦର୍ଶନାନୁରାଗୀ ଭକ୍ତମାନେ ଏ ବିଷୟବସ୍ତୁ ସାଙ୍ଗରେ ଭଲ ଭାବରେ ପରିଚିତ। ମୂଳ ମହାଭାରତରେ ମାତ୍ର 700 ଧାଡି ବିଶିଷ୍ଟ କଥାବସ୍ତୁକୁ ନେଇକି ଶ୍ରୀ ଅରବିନ୍ଦ ଦେଲେ ପାଖାପାଖି 24,000 ବାକ୍ୟ ରୂପ। ବ୍ୟାସଦେବଙ୍କ ଯୋଉ ଲେଖା ମହାଭାରତ, ସେ ଭିତରେ ମାତ୍ର 700 ଧାଡି ବିଶିଷ୍ଟ ଯୋଉ ସାବିତ୍ରୀ ସତ୍ୟବାନଙ୍କ ଯୋଉ ଉପାଖ୍ୟାନ, ସେଇ କଥାକୁ ନେଇକି ଶ୍ରୀ ଅରବିନ୍ଦ ପାଖାପାଖି 24,000 ବାକ୍ୟ ରୂପ ଦେଇଛନ୍ତି। ତାର ମୂଳ କଥାବସ୍ତୁ ଏମିତିଆ: ରାଜା ଅଶ୍ୱପତି ନିସନ୍ତାନ ଥିଲେ, ଯଜ୍ଞ ବା ତପସ୍ୟା କରିକି କନ୍ୟା ପ୍ରାପ୍ତି ହେଲେ, ଯୋଉ କନ୍ୟାର ସେ ନାମ ଦେଲେ ସାବିତ୍ରୀ। ଏହାର ଅର୍ଥ ସେତେବେଳେ କନ୍ୟାଟିଏ ପାଇଁ ମଧ୍ୟ ତପସ୍ୟା ବା ପ୍ରାର୍ଥନା କରିବାକୁ ପଡୁଥିଲା। ଅଶ୍ୱପତି କନ୍ୟା ପାଇଁ ପ୍ରାର୍ଥନା ବା ତପସ୍ୟା କରିଛନ୍ତି ମାନେ, ତାମାନେ ସେତେବେଳେ ମଧ୍ୟ କନ୍ୟାଟିଏ ପାଇଁ ମଧ୍ୟ ତପସ୍ୟା ବା ପ୍ରାର୍ଥନା କରିବାକୁ ପଡୁଥିଲା। ଏବଂ ସେ କାହାକୁ ପ୍ରାର୍ଥନା କରୁଥିଲେ ନା ସୂର୍ଯ୍ୟଙ୍କୁ। ଆଉ ଯେହେତୁ ସୂର୍ଯ୍ୟଙ୍କ ସମ ତେଜମୟୀ କନ୍ୟାଟି ତାଙ୍କର ଜନ୍ମ ହେଲେ, ତେଣୁ ତାଙ୍କ ନାମକରଣ ବି ସେ କଲେ ସାବିତ୍ରୀ। ସୂର୍ଯ୍ୟ ଯେହେତୁ ସବିତା ଏବଂ ସୂର୍ଯ୍ୟଙ୍କ ସମସ୍ତ ତେଜ ବା ତାଙ୍କର ସମସ୍ତ ସୂର୍ଯ୍ୟକୁ ନେଇକି ଯେତେବେଳେ ଆସିଲେ, କନ୍ୟାର ବି ନାମ ହେଲା ସାବିତ୍ରୀ। ଏବଂ ଆଜି ପର୍ଯ୍ୟନ୍ତ ବି ଦେଖନ୍ତୁ, ସେଇ ସାବିତ୍ରୀଙ୍କ ନାମ ଅନୁସାରେ ସାବିତ୍ରୀ ବ୍ରତ ବି ପାଳନ ହଉଛି। କୌଣସି ପୁରୁଷଙ୍କ ନାଁରେ ଆଜି ପର୍ଯ୍ୟନ୍ତ ବ୍ରତ ପ୍ରାୟତଃ କିଛି ପାଳନ ହଉନାହିଁ, ସାବିତ୍ରୀଙ୍କ ନାଁରେ ବ୍ରତ ପାଳନ ହଉଛି। ସାବିତ୍ରୀଙ୍କୁ ଆମ ଦେଶ ନୁହେଁ, ସମଗ୍ର ପୃଥିବୀରେ ମହାସତୀ ଆଖ୍ୟା ଦିଆଯାଇଛି। ମହାସତୀ ସାବିତ୍ରୀ ବୋଲି ଆମେ କହୁ। କେମିତି ସେ ହେଲେ? ନିଜ ଇଚ୍ଛା ଅନୁସାରେ ବିବାହ କରିଥିଲେ ବୋଲି ଆମେ ବି ଶୁଣିଛନ୍ତି। ସେ ନିଜେ ବର ନିର୍ବାଚନ କରିଥିଲେ। କିନ୍ତୁ ବୁଝିବା କଥା ଭଲ ଭାବରେ, କୋଉ ପରିସ୍ଥିତିରେ ଆଉ କୋଉ ବୟସରେ ସେ ବିବାହ କରିଥିଲେ ତା ବି ଭଲ ଭାବରେ ହୃଦୟଙ୍ଗମ କରିବା କଥା। ସେ କଣ ବିବାହ ପୂର୍ବରୁ ସତ୍ୟବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ କି? ଇଏ ଗୋଟେ ପ୍ରଶ୍ନ ଆସିବ। ବିବାହ ପୂର୍ବରୁ କେବେ ମଧ୍ୟ ସତ୍ୟବାନଙ୍କ ସହିତ ତାଙ୍କର ସେମିତି ସମ୍ପର୍କ କିଛି ନଥିଲା। ଯୋଉଦିନ ସେ ବୁଲି ତାଙ୍କୁ ଦେଖା କରିଥିଲେ ବା ତାଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା, ସେ ପ୍ରଥମ ଦିବସରେ ହିଁ ସେ ନିଷ୍ପତ୍ତି ନେଇଥିଲେ ଜୀବନରେ ୟାଙ୍କୁ ବିବାହ କରିବେ। ଭୋକ ଉପାସରେ ବା ସାବିତ୍ରୀ ବ୍ରତର ଆଦର୍ଶ ନୁହଁ ବା ସାବିତ୍ରୀ ସାଧନା ବି ସେଇଟା ନୁହଁ। ସାବିତ୍ରୀ ସାଧନା ହଉଛି ସାବିତ୍ରୀଙ୍କ ପରି ଜ୍ଞାନମୟୀ, ତେଜମୟୀ, ବିଦୁଷୀ ହେବା ଅସଲ ସାବିତ୍ରୀ ସାଧନା। ତିନିଟା ଗୁଣରେ ସାବିତ୍ରୀ ପାରଙ୍ଗମ ଥିଲେ, ଜ୍ଞାନମୟୀ ଥିଲେ, ତେଜମୟୀ ଥିଲେ, ବିଦୁଷୀ ଥିଲେ। ଏଇଥିପାଇଁ ଜ୍ଞାନମୟୀ ବୋଲି ତାଙ୍କୁ କୁହାଯିବ।
ସମଗ୍ର ସୃଷ୍ଟିର ନିୟମକୁ ଭାଙ୍ଗିଦେଲେ ତାଙ୍କ ଜ୍ଞାନ ବଳରେ। ଯମ ଯେତେ ପ୍ରଶ୍ନ ପଚାରିଛି ବା ମୃତ୍ୟୁ ଦେବତା ତାଙ୍କ ସାଙ୍ଗରେ ଯେତେ ବିତର୍କ କରିଛନ୍ତି, ସାବିତ୍ରୀଙ୍କ ଯୁକ୍ତି ପାଖରେ, ତାଙ୍କ ଜ୍ଞାନ ପାଖରେ ମୃତ୍ୟୁ ଦେବତା ମୁଣ୍ଡ ନୁଆଇଛନ୍ତି। ଇଏ ହେଉଛି ତାଙ୍କର ଜ୍ଞାନର ପରାକାଷ୍ଠା। ତେଜମୟ ହେଉଛି ସାବିତ୍ରୀ ଯେତେବେଳେ ତାଙ୍କ ତେଜ ବି ପ୍ରଦର୍ଶନ କରିଛନ୍ତି ମୃତ୍ୟୁ ଦେବଙ୍କ ଆଗରେ, ତାଙ୍କ ଯୋଉ ଆଲୋକ ଦେଖେଇଛନ୍ତି, ମୃତ୍ୟୁ ଦେବତା କୁଆଡେ ମିଳେଇ ଯାଇଛନ୍ତି। ଯେମିତି ସୂର୍ଯ୍ୟଙ୍କ ଆଗମନରେ ଅନ୍ଧକାର ଯେମିତି କୁଆଡେ ମିଳିଯାଏ, ସାବିତ୍ରୀଙ୍କ ତେଜ ଆଗରେ ସେମିତି ମୃତ୍ୟୁ ଦେବତା ମିଳେଇ ଯାଇଛନ୍ତି। ଆଉ ବିଦୁଷୀ ହେଉଛି ସକଳ ଜ୍ଞାନକୁ ନେଇକି ଆସିଲେ, କାହାକୁ କେମିତି କହିବାକୁ ହବ, କାହାକୁ କେମିତି ବ୍ୟବହାର କରିବାକୁ ହବ, ଶାଶୁଙ୍କୁ କେମିତି ବ୍ୟବହାର, ଶ୍ୱଶୁରଙ୍କୁ କେମିତି ବ୍ୟବହାର, ସ୍ୱାମୀକୁ କେମିତି ବ୍ୟବହାର, ଦେବର୍ଷି ନାରଦଙ୍କୁ କେମିତି ବ୍ୟବହାର, ଏ ସବୁ ଜ୍ଞାନ ବି ତାଙ୍କ ପାଖରେ ଥିଲା। ଝିଅର ବିବାହ ବୟସ ହେବାରୁ ନିଜେ ରାଜା ଅଶ୍ୱପତି ନିଜ ଇଚ୍ଛାରେ ବର ନିର୍ବାଚନ କରିବା ପଠେଇଥିଲେ। ସାବିତ୍ରୀ କେତେ ଆଡେ ବୁଲିଥିଲେ, ରାଜ୍ୟ ରାଜ୍ୟାନ୍ତର କେତେ ବୁଲି ବୁଲି ଶେଷରେ ସତ୍ୟବାନଙ୍କୁ ପତି ରୂପରେ ବାଛିଥିଲେ। ସତ୍ୟବାନ କିଏ ଥିଲେ? ଦ୍ୟୁମତ୍ସେନ ରାଜାଙ୍କର ପୁଅ ସେ ଥିଲେ। ଆଉ ଦ୍ୟୁମତ୍ସେନ ସେତେବେଳେ ଜଙ୍ଗଲ ଭିତରେ ଦି ଆଖି ହରେଇକି, ରାଜ୍ୟ ହରେଇକି ଜଙ୍ଗଲରେ ଗୋଟେ କୁଡିଆ କରି ସେ ରହୁଥିଲେ। ସତ୍ୟବାନଙ୍କ ସହିତ ସେ ଜଙ୍ଗଲରେ ତାଙ୍କର ଭେଟ ହେଲା। ସାବିତ୍ରୀଙ୍କ ଭିତରୁ ନିର୍ଦ୍ଦେଶ ଆସିଥିଲା, ଇଏ ହଉଛନ୍ତି ଆମର ଯଥାର୍ଥ ସ୍ୱାମୀ ବା ଯୋଗ୍ୟତମ ସ୍ୱାମୀ। ଭିତରୁ ପ୍ରେରଣା ଆସିଥିଲା। ସେ ବୁଲି ବୁଲି ଋଷି ଆଶ୍ରମ ଆସିକି ସତ୍ୟବାନଙ୍କୁ ଭେଟିଥିଲେ। ମାନେ ଆମେ ଚିନ୍ତା କରିବା କଥାରେ ପ୍ରାଚୁର୍ଯ୍ୟରେ ତାହେଲେ ଶାନ୍ତି ନାହିଁ। ଯଦି ପ୍ରାଚୁର୍ଯ୍ୟରେ ଶାନ୍ତି ଥାନ୍ତା, ତାହେଲେ ସାବିତ୍ରୀ ଜଙ୍ଗଲକୁ କାହିଁ ଯାଇଥିଲେ, ଋଷି ଆଶ୍ରମ କାହିଁକି ବୁଲୁଥିଲେ ଏବଂ କୁଡିଆ କରିକି ରହିଥିବା ସତ୍ୟବାନଙ୍କୁ ଭେଟିକି ପସନ୍ଦ କାହିଁ କଲେ? ଭୋଗ ଭିତରେ, ବିଳାସ ଭିତରେ, ପ୍ରାଚୁର୍ଯ୍ୟ ଭିତରେ ବୋଧେ ଶାନ୍ତି ନାହିଁ, ସେଇଥିପାଇଁ ବୋଧେ ଆଶ୍ରମ ତାଙ୍କୁ ଆକର୍ଷିତ କରିଥିଲା। ଋଷି ଆଶ୍ରମରେ ପ୍ରକୃତ ଶାନ୍ତି ଅଛି ବୋଲି ତ ପସନ୍ଦ କଲେ। ଭାରତ ବର୍ଷର ଋଷି ଆଶ୍ରମରେ ଶାନ୍ତି ଥିଲା, ଆନନ୍ଦ ଥିଲା ଏବଂ ସେଇଥିପାଇଁ ସାବିତ୍ରୀ ଆଶ୍ରମକୁ ଯାଇଥିଲେ। ଏବଂ ଯୋଉ ଆଶ୍ରମରେ ନିବାସୀ ହେଇଥିଲେ ସତ୍ୟବାନ, ସେ ଆଶ୍ରମକୁ ଦେଖିଲା ପରେ, ସତ୍ୟବାନଙ୍କୁ ଦେଖିଲା ପରେ ସେଠି ସ୍ଥିର କରିଥିଲେ। ବର୍ତ୍ତମାନ ଆମ ପାଇଁ ପ୍ରଶ୍ନ ଆସିବ, ସାବିତ୍ରୀ ତାର ପ୍ରକୃତରେ କିଏ? ଏଇଭଳିଆ ଜିଜ୍ଞାସା ପ୍ରାୟତଃ ଆମ ସମସ୍ତଙ୍କ ଭିତରେ ଥାଏ। ଯୋଉମାନେ ବିଶେଷ କରି ଶ୍ରୀ ଅରବିନ୍ଦ ମାଙ୍କୁ ବିଶେଷ କରି ଜାଣନ୍ତି, ପୁରାତନ ଲୋକମାନେ ସାବିତ୍ରୀକୁ ଯେମିତି ଭାବରେ ବୁଝନ୍ତି, ଯେମିତି ଶୁଣନ୍ତି, ଆମେ ପ୍ରାୟତଃ ସାବିତ୍ରୀଙ୍କୁ ସେମିତି ଶୁଣନ୍ତି ନାହିଁ କି ସେମିତି ବୁଝନ୍ତି ନାହିଁ। ସାବିତ୍ରୀ ଆମ ପାଇଁ ଗୋଟେ ଅଲଗା ପ୍ରକାର, ସାବିତ୍ରୀ ଆମ ପାଇଁ ଅନନ୍ୟ ସାଧନାର ଗ୍ରନ୍ଥ। ଶ୍ରୀ ଅରବିନ୍ଦ କହୁଛନ୍ତି, ସାବିତ୍ରୀ ବର୍ତ୍ତମାନ ସତ୍ୟଙ୍କୁ ଦେଖିଲା ପରେ ସେ କଣ ଅନୁଭବ କଲେ? ସାବିତ୍ରୀ କହୁଛନ୍ତି ବା ନିଜେ ସାବିତ୍ରୀ ହଉଛନ୍ତି, ସେ କହିଲେ, "I the woman force of God." ମୁଁ ହଉଛି ସେଇ ନାରୀ, I the woman force of God, ଭଗବାନଙ୍କର ଶକ୍ତି। ସାବିତ୍ରୀ ହଉଛନ୍ତି ସେହି ଯିଏ ସଂସାରକୁ ଆସିଛନ୍ତି, ଭଗବାନଙ୍କର ନିଜେ ସେଇ ଶକ୍ତି, ଭଗବାନଙ୍କର ଶକ୍ତି ସଂସାରକୁ ସାବିତ୍ରୀ ଉପରେ ଆସନ୍ତି। ଆଉ ସତ୍ୟବାନ କିଏ? ସତ୍ୟବାନ ହଉଛନ୍ତି he the eternal delegate soul in man, he the eternal delegate, ଶାଶ୍ୱତଙ୍କର ପ୍ରତିନିଧି, ସନାତନ ପ୍ରତିନିଧି ସିଏ। ସୋଲ ଇନ୍ ମ୍ୟାନ ମାନେ ମନୁଷ୍ୟ ଭିତରେ ଯୋଉ ଆତ୍ମା, ସେଠି ମନୁଷ୍ୟ ତରଫରୁ ପ୍ରତିନିଧି ହେଇକି ଶାଶ୍ୱତଙ୍କ ପ୍ରତିନିଧି ରୂପରେ ଏ ସଂସାରକୁ ଆସନ୍ତି। ସାବିତ୍ରୀ ହେଲେନି ଯେ ମା ଭଗବତୀ, ଭଗବାନଙ୍କର ଶକ୍ତି, ଆଉ ସତ୍ୟବାନ ହଉଛନ୍ତି ନିଜେ ମଣିଷ ଭିତରେ ଆତ୍ମା। ତାମାନେ ଆମେ ପ୍ରତ୍ୟେକ ମଣିଷ ମାନେ ସତ୍ୟବାନ। ଆମ ଭିତର ଆତ୍ମା ଯିଏ ବର୍ତ୍ତମାନ ସତ୍ୟବାନ ହେଇକି ଆସନ୍ତି, ସମସ୍ତଙ୍କ ତରଫରୁ ସେ ପ୍ରତିନିଧି ହେଇକି ଆସନ୍ତି। ସାବିତ୍ରୀ କୌଣସି ସାଧାରଣ ନାରୀ ନୁହନ୍ତି, ସିଏ ଦେବତାମାନଙ୍କ ଆଶୀର୍ବାଦ ନେଇକି ଆସିଛନ୍ତି। ସିଏ ସ୍ୱୟଂ ନିଜେ ମା ଭଗବତୀଙ୍କର ଅବତାର। ସିଏ ଶ୍ରୀ ଅରବିନ୍ଦଙ୍କ ଏଇ ଭାଷାରେ କହୁଛନ୍ତି, ନିଜେ ମା ଦିବ୍ୟ ଜନନୀ ସ୍ୱୟଂ ଅବତାର ହେଇକି ଆସନ୍ତି। ଜଣେ ସାଧାରଣ ମଣିଷ ପରି ଖାଇବା, ରହିବା, ବଞ୍ଚିବା ଏସବୁ କଥା କରୁଥିଲେ ମଧ୍ୟ ୟାଠାରୁ ସେ ବହୁତ ଉର୍ଦ୍ଧ୍ୱରେ। ଏଇସବୁ କଥା ବାହାରକୁ ଦେଖିଲା ଭଳି, ବାହାରକୁ ଦୃଶ୍ୟ ହେଲା ଭଳି ଜଣା ପଡୁଥିଲେ ମଧ୍ୟ ଏଇ ସବୁ ଭିତରେ ତାଙ୍କ ଚିନ୍ତା ଭାବନା ନଥିଲା। ଖାଇବା, ରହିବା ଏଇ ଭିତରେ ତାଙ୍କ କଳ୍ପନା ବି ନଥିଲା। ଏବଂ ସେ କଣ ପାଇଁ ଆସିଛନ୍ତି ନା ଆମ ପାଇଁ ଏଠି ଯୋଗ କରିବା ପାଇଁ ଆସିଛନ୍ତି। ଏଠି ବର୍ତ୍ତମାନ ସେ ଯୋଉ କାର୍ଯ୍ୟଟି କରିବେ ମନୁଷ୍ୟ ଜାତି ପାଇଁ ବା ପୃଥିବୀ ପାଇଁ, ଯଦି ସେ ସେଇ କାର୍ଯ୍ୟ କୃତ କାର୍ଯ୍ୟ ହେବେ, ତାହେଲେ କଣ ହବ? ମନୁଷ୍ୟ ଜାତି ଦୁଃଖ କଷ୍ଟରୁ ସେ ମୁକ୍ତି ପାଇବ। ଆମେ ଯୋଉ ଦୁଃଖ କଷ୍ଟ ଭିତରେ ଅଛନ୍ତି, ସାବିତ୍ରୀ ଯଦି ତାଙ୍କ କାର୍ଯ୍ୟ ଯଦି ସଫଳ ହେଇଯିବେ, ତାହେଲେ ଆମେ ଦୁଃଖ କଷ୍ଟରୁ ମୁକ୍ତି ପାଇବା। ଅତିମାନସ ଆଡକୁ ଯିବା ପାଇଁ ଆମ ପାଇଁ ଗୋଟେ ସମ୍ଭାବନା ଖୋଲିଯିବ। ଆଉ ଯଦି ଏଥିରେ ସାବିତ୍ରୀ ଅକୃତ କାର୍ଯ୍ୟ ହେଇଯିବେ ବା ବିଫଳ ହେଇଯିବେ, ତାହେଲେ ସବୁଦିନ ପାଇଁ ମଣିଷ ରାସ୍ତା ବନ୍ଦ ହେଇଯିବ। ମଣିଷର ଭବିଷ୍ୟତ ସବୁଦିନ ପାଇଁ ଅନ୍ଧକାର ଭିତରେ ବୁଡିଯିବ, ଡୁବିଯିବ ବୋଲି ସେ ଲେଖିଛନ୍ତି। ଏ ସୁନ୍ଦର ବର୍ଣ୍ଣନା ଶ୍ରୀଙ୍କର, ଅତ୍ୟନ୍ତ ଚମତ୍କାର ତାଙ୍କର ରୂପାୟନ।
ତେଣୁ ଏଠି ସାବିତ୍ରୀ କଣ କରିବେ? ସେ ଲେଖିଛନ୍ତି ସେ ଶବ୍ଦ ସବୁ, ସେ ତାଙ୍କୁ ସମ୍ଭବତଃ ଅଜ୍ଞାନ ମୃତ୍ୟୁ ସ୍ୱୀକାର କରିବାକୁ ହବ, ନହେଲେ ଅମରତ୍ୱର ପଥ ନିର୍ମାଣ କରିବାକୁ ହବ। ଅଜ୍ଞାନକୁ, ମୃତ୍ୟୁକୁ ନିଜେ ବାଛି ନେଇଯିବେ ବା ମାନି ନେଇଯିବେ, ନହେଲେ ଅମରତ୍ୱର ପଥକୁ ସେ ତିଆରି କରିବେ। ମନୁଷ୍ୟ ସକାଶେ ଏଇ ଯୋଉ ଦେବୋପମ ଲୀଳା, ଏଇ ଯୋଉ ଲୀଳା ଏଠି ଚାଲିଛି, ସେଇଥିରେ ତାଙ୍କୁ ବିଜୟ ହାସଲ କରିବାକୁ ହବ, ନହେଲେ ପରାଜିତ ହେବାକୁ ହବ। ଏଇଟା ହଉଛି ନିୟତିର ପଶାପାଲିରେ ଗୋଟେ ତାଙ୍କ ପାଇଁ ସମସ୍ୟା, ତାଙ୍କ ଅନ୍ତରାତ୍ମାଙ୍କର ସମସ୍ୟା। ସାବିତ୍ରୀଙ୍କ ଜୀବନରେ ସମସ୍ୟା ଆସିଲା। ସାବିତ୍ରୀ ମହାକାବ୍ୟର ଆପଣ ସେକେଣ୍ଡ ଚାପ୍ଟର ଆପଣ ଦେଖିବେ, ଦ ଇସ୍ୟୁ। ସେ ଇସ୍ୟୁ ଅର୍ଥ ହଉଛି ସମସ୍ୟା। ସାବିତ୍ରୀ ବର୍ତ୍ତମାନ ସମସ୍ୟାରେ ଉପନୀତ ହେଲେ। A point she had reached where life must be in vain. A point she had reached, ସାବିତ୍ରୀ ଗୋଟେ ସୋପାନରେ ପହଞ୍ଚିଲେ, where life must be in vain, ଜୀବନଟା ବୃଥା ମନେ ହେଲା, ବେକାର ଅସାର ମନେ ହେଲା। ଏମିତି ଜୀବନଟା ବୃଥା, ଅସାର, ବେକାର ମନେ ହଉଥିଲା ବେଳେ an unborn element awake, ତାଙ୍କ ଭିତରୁ ଗୋଟେ ଅଜନ୍ମା ଶକ୍ତିକୁ ଜାଗ୍ରତ କରିବା ପାଇଁ ଭିତରୁ ମଧ୍ୟ କେହି ଜଣେ କହିଲେ। ତେଣୁ ସାଧାରଣ ମାନୁଷୀ ନାରୀ ପରି ଜୀବନରେ ହତାଶ ଆସୁଛି, ନିରାଶା ଆସୁଛି, ବ୍ୟର୍ଥତା ଆସୁଛି, ପୁଣି ଭିତରୁ ଦିବ୍ୟ ଜନନୀଙ୍କ ଶକ୍ତି ବା ତାଙ୍କ ଅନ୍ତରାତ୍ମା ତାଙ୍କୁ କହୁଛନ୍ତି, ନା, ଏଇ କାର୍ଯ୍ୟକୁ ତମେ ପରାଭୂତ କରିବା ପାଇଁ ଆସିଛ, ତମେ ଆକୁ ଅତିକ୍ରମ କରିବା ପାଇଁ ଆସିଛ, ତମକୁ ତମ ଅନ୍ତରାତ୍ମାକୁ ଆବିଷ୍କାର କରିବାକୁ ହବ। ସାବିତ୍ରୀଙ୍କ ପିତା ଅଶ୍ୱପତିଙ୍କୁ ତପସ୍ୟାର ଦେବତା ବୋଲି କୁହାଯାଏ। ଶ୍ରୀ ଅରବିନ୍ଦ ସାବିତ୍ରୀ ବିଶେଷ କରି ପିତା ଅଶ୍ୱପତି ହେଉଛନ୍ତି ତପସ୍ୟାର ପ୍ରଭୁ, ତପସ୍ୟାର ଦେବତା। ସିଏ ତାଙ୍କ ତପସ୍ୟା ବଳରେ ସାବିତ୍ରୀଙ୍କୁ ଜନ୍ମ ଦେଇଛନ୍ତି ବା ସାବିତ୍ରୀଙ୍କୁ ଏଠି ଓହ୍ଲେଇ ଆଣିଛନ୍ତି। ସାବିତ୍ରୀ ନିଜେ ଏଠି ଭଗବତ କୃପାକୁ ପୃଥିବୀକୁ ନେଇକି ଆସନ୍ତି, ଯିଏକି ଆମକୁ ଅଜ୍ଞାନରୁ, ଅନ୍ଧକାରରୁ ମୁକ୍ତି ଦେବେ। ଦ୍ୟୁ ଶବ୍ଦର ଅର୍ଥ ହଉଛି ଆଲୋକ। ଯୋଉ ଦ୍ୟୁମତ୍ସେନ ବୋଲି ଆମେ କହୁଛୁ, ସତ୍ୟବାନଙ୍କ ପିତାଙ୍କ ନାଁ, ଦ୍ୟୁ ଶବ୍ଦର ଅର୍ଥ ହଉଛି ଆଲୋକ। ତାହେଲେ ଯାହାଙ୍କ ପାଖରେ ରାଜ୍ୟ ଥିଲା ଏବଂ ଯିଏ ସ୍ୱର୍ଗର ଅଧିପତି ବି ଥିଲେ, ସିଏ ବର୍ତ୍ତମାନ ରାଜ୍ୟରୁ ନିର୍ବାସିତ ହେଇଛନ୍ତି, ଦୃଷ୍ଟି ଶକ୍ତି ହରେଇଛନ୍ତି ବା ଅନ୍ଧ ହେଇଯାଇଛନ୍ତି। ଏଇଟା ଗୋଟେ ମନର ପ୍ରତୀକ। ଏଟାକୁ ସେ କହୁଛନ୍ତି, ଇଏ ଗୋଟେ ଆମର ପ୍ରତୀକାତ୍ମକ ମହାକାବ୍ୟ, ଇଏ ମନର ପ୍ରତୀକ। ତାମାନେ ସତ୍ୟର ବାହକ ଯିଏ ସତ୍ୟବାନ, ଯିଏ ତାଙ୍କର ପୁତ୍ର ଯିଏ, ସିଏ ସତ୍ୟନିଷ୍ଠ, ସିଏ ସତ୍ୟସନ୍ଧ। ବର୍ତ୍ତମାନ ଅଜ୍ଞାନତା ବଶତଃ କଣ ହେଇଛି? ସିଏ ବର୍ତ୍ତମାନ ସବୁ କିଛି ହରେଇ ଦେଇଛନ୍ତି। ବାପା ବି ଆଖି ହରେଇଛନ୍ତି, ଆଖି ହରେଇଛନ୍ତି ମାନେ ଆଲୋକ ହରେଇଛନ୍ତି, ରାଜ୍ୟ ହରେଇଛନ୍ତି। ଇଏ ବି ସତ୍ୟବାନ, ଯିଏ ସତ୍ୟସନ୍ଧ, ଯିଏ ସତ୍ୟନିଷ୍ଠ, ସିଏ ବି ମଧ୍ୟ ବହୁତ କିଛି ହରେଇକି ଜଙ୍ଗଲ ଭିତରେ ନିର୍ବାସିତ, ନିଷ୍କାସିତ ହେଲା ଭଳି ବଞ୍ଚନ୍ତି। ସେଇ ସତ୍ୟବାନ ଆମ ସମସ୍ତଙ୍କ ଭିତରେ ଅଛନ୍ତି। ସତ୍ୟବାନ ସେଠି ଯେମିତି ଅଜ୍ଞାନ ଅନ୍ଧକାର ଭିତରକୁ ବରଣ କରି ଯାଉଛନ୍ତି, ଆମ ଭିତରେ ସେମିତି ଯିଏ ଆତ୍ମା ଏଠି, ସିଏ ବି କଣ କରିଛି? ଅଜ୍ଞାନ ଅନ୍ଧକାର ମୃତ୍ୟୁ ଭିତରେ ବର୍ତ୍ତମାନ ବନ୍ଧା ହେଇଛି। ପ୍ରତ୍ୟେକ ମଣିଷର ଆତ୍ମା ଆପଣ ଦେଖନ୍ତୁ, ସମସ୍ତେ ଆମେ ଅଜ୍ଞାନ ଅନ୍ଧକାର ମୃତ୍ୟୁ ଭିତରେ ଆମେ ବନ୍ଧା ହେଇଛୁ। ସତ୍ୟବାନ ବର୍ତ୍ତମାନ ଧୀରେ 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 ସଚେତନ ହେବେ। ସତ୍ୟବାନଙ୍କୁ ସଚେତନ କିଏ କରିବେ? ସାବିତ୍ରୀ ଜନ୍ମ ହେଇଛନ୍ତି, ତାଙ୍କୁ ମୃତ୍ୟୁରୁ ମୁକ୍ତ କରିବେ, ଅଜ୍ଞାନରୁ ମୁକ୍ତ କରିବେ, ବନ୍ଧନରୁ ମୁକ୍ତ କରିବେ। ଠିକ ସେମିତି ଆମ ଭିତରେ ଯେ ଅନ୍ତରାତ୍ମା, ଯିଏ ସ୍ୱୟଂ ନିଜେ ମା, ଯିଏ ସାବିତ୍ରୀ, ସିଏ ବି ମଧ୍ୟ ଆମ ଭିତରୁ ଧୀରେ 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 ଅନ୍ତରାତ୍ମାକୁ ବର୍ତ୍ତମାନ ମୁକ୍ତ କରିବେ, ଯୋଉ ପଶା ବାଲିରେ ଯିଏ ବନ୍ଧା ହେଇକି ଅଛି। ତେଣୁ ସିଏ ବର୍ତ୍ତମାନ ପିତାଙ୍କୁ ହରେଇଛନ୍ତି। ଅଶ୍ୱପତି ଯିଏକି ତପସ୍ୟାର ପ୍ରତିନିଧିତ୍ୱ କରୁଛନ୍ତି, ବର୍ତ୍ତମାନ ତପସ୍ୟା ଦ୍ୱାରା ବା ତପୋବଳ ଦ୍ୱାରା ବର୍ତ୍ତମାନ ସିଏ ଯୋଉ ପୃଥିବୀକୁ ଆସନ୍ତି, ସିଏ ତାଙ୍କ ତପସ୍ୟା ବଳରେ ବର୍ତ୍ତମାନ ପୃଥିବୀକୁ ପ୍ରସ୍ତୁତ କରାଇବେ। ଆଉ ମା ନିଜେ, ମା ଦିବ୍ୟ ଜନନୀ ବା ମା ଭଗବତୀ ବା ମା ସାବିତ୍ରୀ, ସିଏ ବର୍ତ୍ତମାନ କଣ କୃପା ଦ୍ୱାରା ସତ୍ୟବାନଙ୍କୁ ବର୍ତ୍ତମାନ ମୁକ୍ତ କରିବେ। ସତ୍ୟବାନ ବର୍ତ୍ତମାନ ଯିଏ ମୃତ୍ୟୁକୁ ସ୍ୱୀକାର କରିବେ, ଯନ୍ତ୍ରଣାକୁ ସ୍ୱୀକାର କରିବେ, ଏଠି ମା ସାବିତ୍ରୀ ନିଜେ ଆସନ୍ତି ବର୍ତ୍ତମାନ ସତ୍ୟବାନଙ୍କୁ ଉଦ୍ଧାର କରିବେ। ମାନେ ଆମ ସମସ୍ତଙ୍କ ଜୀବନକୁ ମଧ୍ୟ ମା ଉଦ୍ଧାର କରିବା ପାଇଁ ଆସନ୍ତି। ସାକ୍ଷାତ ମା ଭଗବତୀଙ୍କୁ ପୃଥିବୀ ପୃଷ୍ଠକୁ ଅବତରଣ କରେଇ ପାରି ଆଣିଲେ ହିଁ ଏ କାର୍ଯ୍ୟ ସମ୍ଭବ ବୋଲି ଏଇ କଥା ଅଶ୍ୱପତି ଅନୁଭବ କରୁଛନ୍ତି। ତାମାନେ ଶ୍ରୀ ଏଇ କଥା ଅନୁଭବ କରୁଛନ୍ତି। ତେଣୁ ଅଶ୍ୱପତି ତାଙ୍କୁ ପୃଥିବୀ ପକ୍ଷକୁ ଏଠି ଉତାରି ଆଣୁଛନ୍ତି। ସେ ଦେଖୁଛନ୍ତି ଯେ ମା ହଉଛନ୍ତି ସବୁ ଶକ୍ତିର ଉତ୍ସ, ସମସ୍ତ ଅଗ୍ନିର ସେ ଅଗ୍ନି। ତାପରେ ସେ ତାଙ୍କ ତପସ୍ୟାରେ, ତାଙ୍କ ପ୍ରାର୍ଥନାରେ ସେ ପୃଥିବୀକୁ ଓହ୍ଲେଇ ଆଣୁଛନ୍ତି। ମାକୁ ଜଣେ ପ୍ରଶ୍ନ ପଚାରିଲେ, କହିଲେ, ମା, ସାବିତ୍ରୀ ଯଦି ଦିବ୍ୟ ଜନନୀ, ତାହେଲେ ସତ୍ୟବାନ କିଏ? ମା କହିଲେ, ସତ୍ୟବାନ ନିଜେ ପ୍ରଭୁ। ସତ୍ୟବାନ ହଉଛନ୍ତି ନିଜେ ପ୍ରଭୁ। ସତ୍ୟବାନ ଭଗବାନଙ୍କର ଏକ ଅଂଶ। ଆମ ସମସ୍ତଙ୍କ ଭିତରେ ସେ ସତ୍ୟବାନ ବର୍ତ୍ତମାନ ଯିଏ ଜରା କବଳିତ, ମୃତ୍ୟୁ କବଳିତ, ଏଠି ପ୍ରଭୁ ନିଜେ ରୂପାନ୍ତର ପାଇଁ ନିଜେ ଜାଣି ଶୁଣିକି ଅଜ୍ଞାନ ଅନ୍ଧକାର ଭିତରେ ପ୍ରବେଶ କରୁଛନ୍ତି। ମାଙ୍କ ଭିତରେ ଆଉ ପ୍ରଭୁଙ୍କ ଭିତରେ, ଏଇ ଦୁଇଙ୍କ ଭିତରେ ମିଳନ ହେଲେ ଦେଖି ରୂପାନ୍ତର କାର୍ଯ୍ୟ ସମ୍ଭବ ହବ। ଆମ ଭିତରେ ବି ମା ଅଛନ୍ତି, ଆମ ଭିତରେ ବି ସତ୍ୟବାନ ଅଛନ୍ତି। ଆଦ୍ୟା ଶକ୍ତି ଜଗତଜନନୀଙ୍କ ଅଂଶ ଆମ ଭିତରେ ଅଛନ୍ତି, ଅନ୍ତରାତ୍ମା। ଏବଂ ବର୍ତ୍ତମାନ ଯିଏ ସତ୍ୟବାନ, ଯିଏ ନିପତି ହେଇକି ଅଛନ୍ତି ଅଜ୍ଞାନ ଅନ୍ଧକାର ଭିତରେ, ସେଇ ଯେ ଆମେ ମଣିଷର ଯେ ଆତ୍ମା, ସିଏ ବି ଆମ ଭିତରେ ଅଜ୍ଞାନ ଅନ୍ଧକାର ବୁଡ଼ିକି ଅଛନ୍ତି। ଏଇ ଦୁଇ ଶକ୍ତିର ମିଳନ ହେଲେ ଯାଇକି ପୃଥିବୀରେ ଗୋଟେ ରୂପାନ୍ତର କାର୍ଯ୍ୟ ସମ୍ଭବ ହବ। ମହାଭାରତଟାକୁ ଯେମିତି ବର୍ଣ୍ଣନା କରାଯାଇଛି, ସେଠି କୁହାଯାଇଛି ଅଶ୍ୱପତି ଯଜ୍ଞ କରିଛନ୍ତି ସାବିତ୍ରୀ ପାଇବାକୁ ବା ସାବିତ୍ରୀକୁ ଉତାରି ଆଣିବା ପାଇଁ। ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଏଠି ନିଜେ ଅଶ୍ୱପତି ତପସ୍ୟା କରନ୍ତି ପୃଥିବୀରୁ ଅନ୍ୟାୟ, ଅତ୍ୟାଚାର, ମୃତ୍ୟୁରୁ ମୁକ୍ତି ପାଇବା ପାଇଁ। ସେଠି ଯଜ୍ଞ କରୁଛନ୍ତି ବୋଲି କୁହାହେଲା ମହାଭାରତରେ ସାବିତ୍ରୀକୁ ପାଇବା ପାଇଁ। ଏଠି ଶ୍ରୀଅରବିନ୍ଦ କହୁଛନ୍ତି ଅଶ୍ୱପତି ତପସ୍ୟା କରୁଛନ୍ତି ସମଗ୍ର ପୃଥିବୀ କିନ୍ତୁ ଅନ୍ୟାୟ, ଅସତ୍ୟ, ଅତ୍ୟାଚାର ମୁକ୍ତି ପାଇବା ବୋଲି। ତାଙ୍କ ତପ ବଳରେ କେମିତି ପୃଥିବୀ ସ୍ୱର୍ଗ ହବ, ଏଇ କାର୍ଯ୍ୟ କରିବା ପାଇଁ ନିଜେ ମା ଭଗବତୀ ଜଗତ ଜନନୀ ରୂପରେ ଏଠି ଆବିର୍ଭୂତ ହଉଛନ୍ତି। ତାପରେ ସେ ଦୁହେଁ ପରସ୍ପର ପରସ୍ପର ସାକ୍ଷାତ ଦେଇଛନ୍ତି ଏବଂ ବିବାହ କରିଛନ୍ତି। ନାରଦଙ୍କ ଠାରୁ ଶୁଣିଦେଲେ ସାବିତ୍ରୀ ଯେ ସତ୍ୟବାନ ଅଳ୍ପାୟୁ ହେବେ, ମାତ୍ର ଗୋଟିଏ ବର୍ଷ ବଞ୍ଚିବେ। ଯଦି ଜୀବନରେ ଭୋଗ ପ୍ରତି ଯଦି ସାବିତ୍ରୀଙ୍କର କୋଉଠି ଗୋଟେ ଟିକେ ଆସକ୍ତି ଥାନ୍ତା ବା ଯଦି ମୋହ ଥାନ୍ତା, ଚିନ୍ତା କରନ୍ତୁ, ତାହେଲେ ସାବିତ୍ରୀ ବର୍ତ୍ତମାନ ଗୋଟେ ଅଳ୍ପାୟୁ ସ୍ୱାମୀକୁ କାହିଁକି ବିବାହ କରିଥାନ୍ତେ? ଗୋଟିଏ ବର୍ଷ ମାତ୍ର ବଞ୍ଚିବେ ଯାହାଙ୍କ ସ୍ୱାମୀ, ସାବିତ୍ରୀ କୋଉ ଖୁସିରେ, କୋଉ ଗରଜରେ ବର୍ତ୍ତମାନ ତାକୁ ବିବାହ କରିବା ମନ କଲେ? ଯୋଉମାନେ ଭୋଗବାଦ ଜୀବନ ଚାହାନ୍ତି, ଯେଉଁମାନେ ଅୟସାରଣ ଜୀବନ ଚାହାନ୍ତି, ଯୋଉମାନେ ବିଳାସ ବ୍ୟସନ ଜୀବନ ଚାହାନ୍ତି, ସେମାନଙ୍କ ପାଇଁ ସାବିତ୍ରୀ ସାଧନା ନୁହେଁ କି ସାବିତ୍ରୀ ବ୍ରତ ବି ନୁହେଁ। ଏକଥା ବି ଆମେ ବୁଝିବା କଥା। ସାବିତ୍ରୀ ଭୋଗ, ବିଳାସ, ଅୟସ, ଆରାମ ସବୁ ଛାଡିକି ଜଙ୍ଗଲକୁ ଯାଇଛନ୍ତି କେମିତି ମୃତ୍ୟୁରୁ ମୁକ୍ତ କରିବେ। ଯୋଉମାନେ ଜୀବନରେ ପ୍ରକୃତରେ ମୃତ୍ୟୁରୁ ମୁକ୍ତ ହେବାକୁ ଚାହାନ୍ତି, ସେମାନଙ୍କ ପାଇଁ ଭୋଗ, ବିଳାସ, ଆରାମ ସବୁଠୁ ବର୍ଜନୀୟ ବୋଲି ମା ଲେଖିଛନ୍ତି। ଆପଣମାନେ ଆଦର୍ଶ ଶିଶୁ ବହି ପଢିଥିବେ। ଆଦର୍ଶ ଶିଶୁ ବହିରେ ମା ଲେଖିଛନ୍ତି, ଆମେ ଭୋଗ, ବିଳାସ, ଅୟସ, ଆରାମକୁ ମନ ଭିତରୁ ପୋଛି ଦେବା ଦରକାର। କାହିଁକି ନା ଏଇ କାର୍ଯ୍ୟ ଯୋଉମାନେ କରିବେ, ସେମାନଙ୍କ ଜୀବନରେ ଏଇସବୁ ଜିନିଷ ଦରକାର ନାହିଁ। ଏବଂ ସେଇଥିପାଇଁ ଦେଖନ୍ତୁ, ସାବିତ୍ରୀ ସେଦିନ ଯେତେବେଳେ ନାରଦ ଦେବର୍ଷି କହିଦେଲେ ଯେ ତମ ସ୍ୱାମୀ ମାତ୍ର ଅଳ୍ପାୟୁ, ଗୋଟିଏ ବର୍ଷ ବଞ୍ଚିବେ, ବାପାଙ୍କ ଆଗରେ, ମାଙ୍କ ଆଗରେ, ଦେବର୍ଷି ନାରଦଙ୍କ ଆଗରେ ନିଜେ ସାବିତ୍ରୀ କହୁଛନ୍ତି, "I have seen God smile at me in Satyavan." I have seen, ମୁଁ ଦେଖିଛି, ଗଡ ସ୍ମାଇଲ, ଭଗବାନ ହସୁଥିବାର, ଆଟ ମି ସତ୍ୟବାନ, ସତ୍ୟବାନଙ୍କ ଭିତରେ ଭଗବାନ ହସୁଥିବାର ମୁଁ ଦେଖିଛି। I have seen God smile at me in human face. କହିଲେ ମୁଁ ଦେଖିଛି ସତ୍ୟବାନଙ୍କ ଭିତରେ ଭଗବାନ ମତେ ଅନେକ ହସିଥିବାର, ତାଙ୍କ ମୁଖମଣ୍ଡଳ ଭିତରେ ଭଗବାନଙ୍କୁ ଥିବାର ମୁଁ ଦେଖିଛି। ତାମାନେ ସାବିତ୍ରୀ ଗୋଟେ ମନୁଷ୍ୟ ଶରୀରକୁ ଦେଖୁନାହାନ୍ତି, ମନୁଷ୍ୟ ଚେହେରା ଦେଖୁନାହାନ୍ତି, ଏ ମନୁଷ୍ୟ ଶରୀର ପଶ୍ଚାତରେ ଗୋଟେ ଦିବ୍ୟ ଆତ୍ମାକୁ ଦେଖୁଛନ୍ତି। ଶରୀର ପଶ୍ଚାତରେ ଯୋଉ ଆତ୍ମା ଅବସ୍ଥାପିତ, ସେ ଆତ୍ମାକୁ ନ ଦେଖିଥିଲେ ସାବିତ୍ରୀ ଏତେ ବଡ ନିଷ୍ପତ୍ତି କେମିତି ନେଇଥାନ୍ତେ? ତେଣୁ ଦିବ୍ୟ ଦୃଷ୍ଟି ସାବିତ୍ରୀଙ୍କ ନିଶ୍ଚୟ ଥିଲା ବା ଗୋଟେ ଅନ୍ତରାତ୍ମା ଦୃଷ୍ଟି ନିଶ୍ଚୟ ଥିଲା। ଅନ୍ତରାତ୍ମା ଦୃଷ୍ଟି ନଥିଲେ ଜଣେ ସାଧାରଣ ନାରୀ ଯଦି କୁହାଯାଇଥାନ୍ତା ତମ ସ୍ୱାମୀ ମରିଯିବେ, କେହି ଜଣେ କେବେ ବିବାହ କରିନଥାନ୍ତା। ସେ ଯେହେତୁ ଦେଖୁଛନ୍ତି ଭବିଷ୍ୟତ କଣ ବା ତାର ନୀତି କଣ, ସେଇଥିପାଇଁ ସେ କହୁଛନ୍ତି ଯାହା ବି ପଛେ ହେଲେ ମଧ୍ୟ ମତେ ଏଇ କାର୍ଯ୍ୟ କରିବାକୁ ହବ। ନିଜ ଭାଗ୍ୟକୁ ସେ ଆହ୍ୱାନ କରି କହୁଛନ୍ତି, ଦରକାର ପଡିଲେ ମୁଁ ତାଙ୍କୁ ମୃତ୍ୟୁ ଲୋକରୁ ଫେରେଇ ଆଣିବି, କିନ୍ତୁ ବାଛିଥିବା ପାତ୍ର ମୋର ବଦଳିଯିବ ନାହିଁ। ମୁଁ ଥରେ ଯାହାଙ୍କୁ ବାଛିଛି ବା ଯାହାଙ୍କୁ ଜୀବନରେ ଥରେ ବରଣ କରିଛି, ସେ କଥା କେବେ ବଦଳିଯିବ ନାହିଁ। Once my heart chooses, once my heart chooses again. ସେ ଯାହାକୁ ମୁଁ ବାଛିଛି, ୱାନ୍ସ ମାଇ ହାର୍ଟ ଚୁଜ୍, ମୋ ହୃଦୟ ଥରେ ଯାହାକୁ ବରଣ କରିଛି, ଚୁଜେସ୍ not again, ବାରବାର ବାଛିବ ନାହିଁ, ବାରମ୍ବାର ପରିବର୍ତ୍ତନ କରିବ ନାହିଁ। The word I have spoken can never be erased. The word I have spoken, ମୁଁ ଥରେ ଯାହା ମୁହଁରେ କହିଛି, ମୋ ମୁହଁରୁ ଥରେ ଯୋଉ ବାକ୍ୟ ବାହାରିଛି, ନେଭର ବି ଇରେଜ୍ଡ, କଦାପି ତା ଅନ୍ୟଥା ହବ ନାହିଁ, କେବେ ତାହା ବେକାର ନିଷ୍ଫଳ ହେଇଯିବ ନାହିଁ। It is written in the record of book. ସେ କହିଲେ ଏଇଟା ହଉଛି ଭଗବାନଙ୍କ ଖାତାରେ ଗୋଟେ ଲିପିବଦ୍ଧ ସ୍ୱାକ୍ଷର। ଭଗବାନଙ୍କର ଗୋଟେ ଡାଏରୀ ଅଛି ବା ତାଙ୍କର ଗୋଟେ ଖାତା ଅଛି। ତେଣୁ ଭଗବାନ ଖାତାରେ ଆମ ଦି ଜଣଙ୍କ ନାଁ ଲେଖା ହେଇଛି। ସୃଷ୍ଟିରେ ସବୁ କିଛି ପରିବର୍ତ୍ତନ ହେଇଯିବ, ମୋ ନିଷ୍ପତ୍ତି କିନ୍ତୁ ପରିବର୍ତ୍ତନ ହବନି। ସାବିତ୍ରୀ ରୋକଠୋକ ଶୁଣିଲେ, ଦୃଢ ନିଶ୍ଚୟତାର ଶୁଣିଲେ, ସ୍ପଷ୍ଟ ଭାବରେ କଥା ଶୁଣିଲେ। ତାପରେ ବିସ୍ତାରିତ କହିଲେ। ଶ୍ରୀଅରବିନ୍ଦ ବହୁତ କଥା ବର୍ଣ୍ଣନା କରିଛନ୍ତି ତା ଭିତରେ। ଆପଣମାନେ ସମସ୍ତେ କଥା ପଢୁଛନ୍ତି ବା ଶୁଣିଛନ୍ତି, ଜାଣିଛନ୍ତି। ମୁଁ ଖାଲି କିଛି କଥା ମନେ ପକେଇବା ପାଇଁ କହୁଛି। ସେ କହିଲେ ଗୋଟିଏ ବର୍ଷ ଯାହାଙ୍କ ଜୀବନ କାଳ ଅଛି, ତଥାପି ମଧ୍ୟ ମୋର ଭଲ ପାଇବା ତାଙ୍କ ପ୍ରତି ସେମିତି ଅତୁଟ ରହିବ। ଆଉ ଯଦି ସେ ଗୋଟିଏ ବର୍ଷ ଯଦି ମରିଯାଆନ୍ତି, ତାହେଲେ ମୁଁ ଜାଣିବି ଏଇଟା ହିଁ ମୋର ଭାଗ୍ୟ ଥିଲା। ଗୋଟିଏ ବର୍ଷ ତାଙ୍କ ସାଙ୍ଗରେ ବା ତାଙ୍କ ସାମୀପ୍ୟ ଲାଭ କରିବା, ତାଙ୍କ ସାହଚର୍ଯ୍ୟ ଲାଭ କରିବା, ଏଇଟା ହିଁ ମୋର ନିୟତି ଥିଲା, ଏଇଟା ହିଁ ମୋର ଭାଗ୍ୟ ଥିଲା ବୋଲି ମୁଁ ମନକୁ ବୁଝେଇଦେବି। କିନ୍ତୁ ଏକଥା ମୁଁ ଭଲ ଭାବରେ ଜାଣେ, ଆମେ ଦି ଜଣ କାହିଁକି ଆସିଛୁ ପୃଥିବୀକୁ, ଆମେ ଦି ଜଣ କାହିଁକି ଆସିଛୁ, ଏକଥା ମୁଁ ସ୍ପଷ୍ଟ ଭାବରେ ଜାଣେ। ସେମାନେ ଲେଖିଛନ୍ତି ତାଙ୍କ ସେଇ ମୂଳ ବାକ୍ୟ, ସେ କହୁଛନ୍ତି, "I know that I can lift man soul to God." I know that, ମୁଁ ଜାଣେ ସେଇ କଥା ବା ମୁଁ ଜାଣିଛି ନିଜକୁ, I can lift man soul, ମଣିଷର ଆତ୍ମାକୁ ମୁଁ ଉଠେଇ ନେଇଯିବାର ସାମର୍ଥ୍ୟ ମୋ ପାଖରେ ଅଛି। ମଣିଷର ଆତ୍ମାକୁ ମୁଁ ଉଠେଇ ନେଇଯିବି ଟୁ ଗଡ୍, ଭଗବାନଙ୍କ ଆଡକୁ ମଣିଷର ଆତ୍ମାକୁ ଉଠେଇ ନେଇଯିବା ପାଇଁ ଆସିଛି, ଏ କଥା ମୁଁ ଜାଣେ। I know that, ଏ ବିଷୟରେ ବି ମୁଁ ଜାଣିଛି। He can bring the immortals down. ସେ କହିଲେ, ଏକଥା ମଧ୍ୟ ମୁଁ ଜାଣିଛି, ସିଏ ମଧ୍ୟ ଏଠିକି ଓହ୍ଲେଇ ଆଣିବେ। He can brings, ସେ ଏଠିକି ଅବତରଣ କରି ଆଣିବେ, ଇମୋର୍ଟାଲ ଡାଉନ, ଏଇ ତଳେ ବା ଏଇ ମର୍ତ୍ତ୍ୟଭୂମିକୁ ସେ ଅମରତ୍ୱକୁ ଓହ୍ଲେଇ ଆଣିବେ, ଏକଥା ମୁଁ ଜାଣିଛି। ସେଇଥିପାଇଁ ଶୁଣ, ଗୋଟେ ଚମତ୍କାର ବାକ୍ୟରେ କହିଲେ, ଆପଣମାନେ ଅନେକ ସମୟ ସେ ବାକ୍ୟକୁ ଶୁଣନ୍ତି ବା ଆଲୋଚନା ବି ହୁଏ। To raise the world to God in deathless light. To raise ମାନେ ଧରିବା ପାଇଁ, ଟୁ ୱାର୍ଲଡ ଏ ପୃଥିବୀଟାକୁ ଉଠେଇ ନେଇଯିବା ପାଇଁ ବା ତୋଳି ଧରିବା ପାଇଁ, ଇନ୍ ଡେଥଲେସ୍ ଲାଇଟ୍, ଗୋଟେ ମୃତ୍ୟୁହୀନ ଆଲୋକ ଦିଗରେ ପୃଥିବୀକୁ ଉଠେଇ ନେଇଯିବା ପାଇଁ, ଟୁ ବ୍ରିଙ୍ଗ ଗଡ୍ ଡାଉନ, ଭଗବାନଙ୍କୁ ଏଠିକି ନେଇ ଆସିବା ପାଇଁ, ଅନ୍ ଆର୍ଥ we କେମ୍, ଆମେ ଦି ଜଣ ପୃଥିବୀକୁ ଆସିଛୁ, to change the earth life to life divine. To change the earth life, ଏଇ ପାର୍ଥିବ ଜୀବନକୁ ପରିବର୍ତ୍ତନ କରିବା ପାଇଁ, ଟୁ ଲାଇଫ ଡିଭାଇନ, ଦିବ୍ୟ ଜୀବନରେ ରୂପାନ୍ତର କରିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ଆମେ ଦି ଜଣ ଆସିଛୁ। ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି ସାବିତ୍ରୀ ସତ୍ୟବାନ କାହିଁକି ଆସିଛନ୍ତି ବା ଶ୍ରୀଅରବିନ୍ଦ ମା କାହିଁକି ଆସନ୍ତି। ତେଣୁ ପୃଥିବୀଟାକୁ ଭଗବାନଙ୍କ ଆଡୁ ନେଇଯିବା ପାଇଁ, ଭଗବାନଙ୍କୁ ପୃଥିବୀରୁ ନେଇ ଆସିବା ପାଇଁ ଦି ଜଣ ଆସିଛନ୍ତି। ଫଳରେ କଣ ହବ? ପୃଥିବୀରେ ଦିବ୍ୟ ରୂପାନ୍ତର କାର୍ଯ୍ୟ ସଂଗଠିତ ହବ। ଏଇ କାର୍ଯ୍ୟ କରିବା ପାଇଁ ସେ ଆସିଛନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି, ସାବିତ୍ରୀଙ୍କର ଏଇ ଯୋଉ ଭଲ ପାଇବା, ଏଇଟା ଗୋଟେ ଖାଲି ସାଧାରଣ ମଣିଷର ଭଲ ପାଇବା ନୁହଁ, ଏଇଟା ହଉଛି ଏକ ଦିବ୍ୟ ପ୍ରେମ। ସତ୍ୟବାନଙ୍କ ପ୍ରତି ଦିବ୍ୟ ପ୍ରେମ, ମଣିଷ ଜାତି ପ୍ରତି ଦିବ୍ୟ ପ୍ରେମ, ପୃଥିବୀ ପ୍ରତି ଦିବ୍ୟ ପ୍ରେମ। ଏମିତି ଏକ ଦିବ୍ୟତାକୁ ସେ ନେଇକି ଆସିଛନ୍ତି, ସବୁ କିଛି ମଧ୍ୟ ଯଦି ଭାଙ୍ଗିବ, ବଦଳିଯିବ, କିନ୍ତୁ ତାଙ୍କ ନିଷ୍ପତ୍ତି ବଦଳିବ ନାହିଁ। ଶ୍ରୀଅରବିନ୍ଦ ଚମତ୍କାର ଭାବରେ ତାଙ୍କ କାହାଣୀଟିକୁ ଆରମ୍ଭ କରିଛନ୍ତି। ଆପଣ ଯୋଉମାନେ ସାବିତ୍ରୀ ମହାକାବ୍ୟର ମୂଳ କଥାବସ୍ତୁ ପଢନ୍ତି, ଦ ସିମ୍ବଲ ଡନ୍ ଚାପ୍ଟରକୁ ଆପଣ ଯୋଉମାନେ ପଢନ୍ତି, ଦେଖିବେ ସେ ଅଧ୍ୟାୟଟିକୁ ଗୋଟେ ନାଟକୀୟ ଶୈଳୀରେ ସେ ଆରମ୍ଭ କରିଛନ୍ତି। ନାଟକୀୟ ଶୈଳୀ କଣ? ସେ ଅଧ୍ୟାୟର ଶେଷ ବାକ୍ୟ ସେ ଲେଖିଛନ୍ତି, "This was the day when Satyavan must die." This was the day, ଆଜି ହଉଛି ସେଇ ଦିନ, when Satyavan must die, ସତ୍ୟବାନଙ୍କ ମୃତ୍ୟୁ ନିଶ୍ଚୟ ହବ। ଯେମିତି ଆପଣମାନେ ସିନେମା ଦେଖନ୍ତି, ଅପେରା ଦେଖନ୍ତି, ଟ୍ରେଲର ବୋଲି ଗୋଟେ ଦୃଶ୍ୟ ଦେଖାଯାଏ। ତାମାନେ ସମଗ୍ର ନାଟକର ସାରାଂଶକୁ ପ୍ରଥମେ 2 ମିନିଟ୍ 5 ମିନିଟ୍ ସବୁଦିନ ଦେଖେଇ ଦିଆଯାଏ। ସେମିତି ସାବିତ୍ରୀ ମହାକାବ୍ୟର ସମସ୍ତ ସାରାଂଶକୁ ସେ ତାଙ୍କ ପ୍ରଥମ ଅଧ୍ୟାୟର ଲାଷ୍ଟ ବାକ୍ୟରେ ସେ କହିଛନ୍ତି, ଆଜି ହଉଛି ସେଇ ଦିନ ଯେ ସତ୍ୟବାନଙ୍କର ମୃତ୍ୟୁ ନିଶ୍ଚୟ ହବ। ଏବଂ ମୃତ୍ୟୁ ଦିବସର ଆସିବାର ଯୋଉ ପୂର୍ବ ରାତ୍ରି, ଗୋଟେ କାଳ ରାତ୍ରି ପରି ମଧ୍ୟ ତାଙ୍କ ଜୀବନରେ ଆସିଛି, ସାବିତ୍ରୀଙ୍କ ଜୀବନରେ। ଆଉ ସାବିତ୍ରୀ ସେଇ ରାତ୍ରି ସାରା ଶୋଇ ନାହାନ୍ତି, ପୁରା ଉନିଦ୍ର ଉଜାଗର ହେଇଛନ୍ତି। ଉଜାଗର ହେଇ କଣ ଭାବୁଛନ୍ତି? ବାଲ୍ୟ କୈଶୋରର ସେଇ ସୁଦିନ ଗୁଡିକ କଥା। ବାଲ୍ୟ କୈଶୋର ମାନେ ଛୋଟବେଳେ କେମିତି ସେ କାହାକୁ ସ୍ପର୍ଶ କରିଦେଲେ ତା ରୋଗ ଭଲ ଯାଉଥିଲା, ତାଙ୍କ ନିଶ୍ୱାସ ପ୍ରଶ୍ୱାସରେ ଗଛଟା କେମିତି ପୁଲକିତ ହେଇ ଉଠୁଥିଲେ, ତାଙ୍କୁ ଦେବତାମାନେ କେମିତି ଅପଲନରେ ଚାହିଁ ଦଉଥିଲେ, ତାଙ୍କ ଆଗମନ କେମିତି ସୂର୍ଯ୍ୟଚନ୍ଦ୍ର ଅପେକ୍ଷା କରିଥିଲେ, ଏଇ ତାଙ୍କର ସେ ପିଲାଦିନର କଥାକୁ ସାବିତ୍ରୀ ବର୍ତ୍ତମାନ ମନେ ପକାଉଛନ୍ତି। ପୁଣି ଚିନ୍ତା କରୁଛନ୍ତି ପିତା ଅଶ୍ୱପତିଙ୍କର ମହାନ ତପସ୍ୟାର ସେଇ କଥା, ସତ୍ୟବାନଙ୍କର ଉଜ୍ଜଳମୟ ବ୍ୟକ୍ତିତ୍ୱର କଥା, କେମିତି ସେ ପିତାଙ୍କ ଆଦେଶରେ ସ୍ୱାମୀଙ୍କ ଅନ୍ୱେଷଣରେ ଚାରିଆଡେ ଯାଇଥିଲେ, ବୁଲିଛନ୍ତି, ଏସବୁ କଥାକୁ ରାତି ସାରା ସେ ଭାବୁଛନ୍ତି। ପୁଣି ନାରଦଙ୍କର ଯୋଉ ଭବିଷ୍ୟତ ବାଣୀ, ଯୋଉ କଠୋର ବାଣୀ, ଯୋଉ ନିର୍ମମ ବାଣୀ, ଯୋଉ ଚରମ ବାଣୀ, ରାତି ପାହିଲେ ସତ୍ୟବାନଙ୍କ ମୃତ୍ୟୁ ହେଇଯିବ, ଗୋଟିଏ ବର୍ଷ ପୂରିବ, ତା ପୂର୍ବ ରାତ୍ରି ସାରା ସାବିତ୍ରୀକୁ ନିଦ ବି ନାହିଁ, ଗୋଟେ ମୁହୂର୍ତ୍ତ ତାଙ୍କ ମନରେ ମଧ୍ୟ ସ୍ଥିରତା ନାହିଁ ବା ଏକାଗ୍ରତା ନାହିଁ। ରାତି ସାରା ଏଇ କଥା ବର୍ତ୍ତମାନ ଚିନ୍ତା କରୁଛନ୍ତି। ଏବଂ ସେଦିନ ସକାଳ ବି ହେଇଛି, 365 ଦିନ ପୁରିଛି, ସତ୍ୟବାନଙ୍କର ମୃତ୍ୟୁ ହେଇଛି, ମୃତ୍ୟୁ ଦେବତା ଆସିକି ପହଞ୍ଚିଛନ୍ତି ଏବଂ ଯାହା ଘଟିବା କଥା ସତ ହେଇଯାଇଛି। ଏଠି ଭାଗ୍ୟର ବିଜୟ ହେଇଗଲା, ଏଠି ନିୟତି ଜିତାପଟ ମାରି ନେଇଗଲା। ଯୋଉ ନିୟତି ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସେ ଆସିଥିଲେ, ଯୋଉ ନିୟତି ସାଙ୍ଗରେ ସିଏ ଯୁଦ୍ଧ କରି ହରିବା ପାଇଁ ଆସିଥିଲେ, ଏଠି ନିୟତି ଜିତିଗଲା। ବର୍ତ୍ତମାନ ସତେ ଲାଗୁଛି ସାବିତ୍ରୀ ଏମିତି ହାରିଗଲେ କି? ଏଇ ମୁହୂର୍ତ୍ତରେ ସାବିତ୍ରୀଙ୍କ ସହିତ ମୃତ୍ୟୁ ଦେବତାଙ୍କର କଥୋପକଥନ ଆରମ୍ଭ ହେଲା। ମୃତ୍ୟୁ ଦେବତା ତାଙ୍କୁ କେତେ ପ୍ରଲୋଭନ ଦେଖାଉଛନ୍ତି ଏବଂ କହୁଛନ୍ତି, ତୁ ବି ଯିଏ ଚାହୁଁଛୁ ତୋ ସ୍ୱାମୀର ଜନ୍ମ ପୁନର୍ଜୀବନ ବା ପୁଣି ଜନ୍ମ ଲାଭ କରୁ ବୋଲି, ଦେଖେ ଏଇ କଥା ଆଜି ପର୍ଯ୍ୟନ୍ତ ସଂସାରରେ ସମସ୍ତେ ମୃତ୍ୟୁକୁ ବରଣ କରିଛନ୍ତି, ତୁ ବି ଦିନେ ଏଇ ମୃତ୍ୟୁ କଥା ଭୁଲିଯିବୁ। ସଂସାରରେ ସମସ୍ତେ ମୃତ୍ୟୁ ସମୟରେ କିଛି ଦିନ କାନ୍ଦନ୍ତି, ମୃତ୍ୟୁ ସମୟରେ କିଛି ବିଳାପ କରନ୍ତି, ତାପରେ ଲୋକମାନେ ସବୁ ଭୁଲିଯାଆନ୍ତି, ନିଜ ବାଟରେ ନିଜ କାମରେ ସମସ୍ତେ ଲାଗିଥାନ୍ତି। ଏଇଟା ସଂସାର ନିୟମ, ଏଇଟା ତୋ ପାଇଁ ଆଜି କିଛି ନୂଆ କଥା ନୁହଁ। ଏ ବିଷୟରେ କେତେ କେତେ ବାକ୍ୟ ସବୁ ଶ୍ରୀଅରବିନ୍ଦ ଲେଖିଛନ୍ତି। କିନ୍ତୁ ସାବିତ୍ରୀ ଏମିତି ଏକ ଶକ୍ତି ଥିଲେ, କୌଣସି କଥାରେ ସେ ପ୍ରଲୋଭିତ ହଉନାହାନ୍ତି। ଯମରାଜ ବା ମୃତ୍ୟୁ ଦେବତାଙ୍କର କୌଣସି କଥାରେ ସେ ପ୍ରଭାବିତ ନ ହେଇକି ସେ କହୁଛନ୍ତି, ତମେ ଯେତେ ଯାହା କହିଲେ ମଧ୍ୟ ମୁଁ ଯେ ଏଠିକି ଆସିଛି ଦିନେ ନା ଦିନେ ମୁଁ ତମ ଉପରେ ବିଜୟ ପ୍ରାପ୍ତ କରିବି, ଦିନେ ନା ଦିନେ ବିଜୟ ପ୍ରାପ୍ତ କରିବି। ମୃତ୍ୟୁ ଦେବତା ପଚାରୁଛନ୍ତି, ତୋ ପାଖରେ ଏମିତି କଣ ସେ ସାମର୍ଥ୍ୟ ଅଛି, ଏତେ ବଡ ଆସ୍ଫାଳନ, ଏତେ ବଡ ଯୁକ୍ତି ତୁ କରୁଛୁ, ଏତେ ବଡ ଦମ୍ଭ ଦେଖାଉଛୁ, କେହି ଯଦି ୟା ବିଜୟ ହାସଲ କରିନାହାନ୍ତି, ତୁ ବିଜୟ ହାସଲ କରିବୁ, ତୁ କଣ କେମିତି, ତୁ କିଏ? ସେ ମର୍ତ୍ତ୍ୟରେ ଗୋଟେ ପୋକ ଭଳି ତୋର ସତ୍ତା, ଦି ଗୋଡ଼ିଆ ପୋକ ତାହେଲେ ବି ହବ। ତେଣୁ ତୁ ଏଠି କଣ ଶକ୍ତି ସାମର୍ଥ୍ୟ ନେଇକି ଆସିଛୁ ଯେ ଏତେ ବଡ କାମ କରିବା ପାଇଁ କହୁଛୁ? ସାବିତ୍ରୀ ସେଠି କହୁଛନ୍ତି, ମୁଁ ଯାହା ନେଇକି ଆସିଛି ତାହା ହଉଛି ଡିଭାଇନ ଲଭ, ଦିବ୍ୟ ପ୍ରେମ। ସେ ଦିବ୍ୟ ପ୍ରେମ କଣ ବୋଲି ସେ କେତୋଟି ଲାଇନ ସବୁ ଲେଖିଛନ୍ତି ତାଙ୍କ ସେ ମହାନ ମହାକାବ୍ୟରେ। ସେ କହିଲେ, "Death's grip can break our bodies, not our souls." ସାବିତ୍ରୀ ବର୍ତ୍ତମାନ ମୃତ୍ୟୁ ଦେବତା କହିଲେ, "Death's grip can break our bodies." ହେ ମୃତ୍ୟୁ ଦେବତା, ମୃତ୍ୟୁ ବୋଲି ଯାହାକୁ ତୁ କହୁଛୁ, ଏଇଟା ଆମ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇପାରେ, ଶରୀରକୁ ଅଲଗା ଅଲଗା କରିଦେଇପାରେ, not hour souls, ଆମ ଆତ୍ମାକୁ ଅଲଗା କରିପାରିବ ନାହିଁ। ଆମେ ଦି ଜଣ ଯୋଉ ଗୋଟିଏ ଆତ୍ମା ନେଇକି ଜନ୍ମ ହେଇଛୁ, ଆମ ଦି ଜଣଙ୍କ ଆତ୍ମା ଅଚ୍ଛେଦ୍ୟ, ଏକାତ୍ମ, ଅଲଗା କରିପାରିବନି। If death take him, ଯଦି ମୃତ୍ୟୁ ତାଙ୍କୁ ନେଇଯାଏ, I too know how to die, ମୁଁ ବି ଜାଣିଛି କେମିତି ମରିବାକୁ ହବ। କେତେ ଯୁଦ୍ଧ କଲା ଭଳି କେତେ ଯୁକ୍ତି ଉପସ୍ଥାପନା କରନ୍ତି ସାବିତ୍ରୀ। ସେ କହିଲେ, ଯଦି ମୃତ୍ୟୁ ତ ତାଙ୍କୁ ନେଇଯାଉ, if death take him, ଯଦି ମୃତ୍ୟୁ ତାଙ୍କର ହେଇଯାଏ, I too know how to die, ମୁଁ ବି ଜାଣିଛି କେମିତି ମରିବାକୁ ହବ। ସାବିତ୍ରୀ ଏଠି କାହିଁକି କହିଲେ ମୁଁ ଜାଣିଛି କେମିତି ମରିବାକୁ ହବ? କାହିଁକି ନା ଯିଏ ରୋଗରେ ପଡିବ, ରୋଗରୁ ଭଲ ହବାର ନିଦାନଟା ସିଏ ପାଇବ। ଯିଏ ଗୋଟେ ଧୂଳି ଦୂଷିତ ଘରକୁ ପ୍ରବେଶ କରିବ, ସେ ଧୂଳି ଦୂଷିତ ଘରକୁ ସଫା କରିବ। ଯିଏ କଣ୍ଟା ରାସ୍ତାରେ ଚାଲିବ, ସେ କଣ୍ଟା ରାସ୍ତାକୁ ସିଏ ସଫା କରିବ। ନିଜେ ଯିଏ ମରିବ, ସିଏ ଅମରତ୍ୱର ପଥ ନିର୍ମାଣ କରିବ। ସାବିତ୍ରୀ ସେଇଥିପାଇଁ କହୁଛନ୍ତି, ମୁଁ ବି ଜାଣିଛି କେମିତି ମରିବାକୁ ହୁଏ। ଖାଲି ସତ୍ୟବାନ ଏକା ମୃତ୍ୟୁବରଣ କରିବେନି, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ମୃତ୍ୟୁ ଭିତରେ ପ୍ରବେଶ କରିଯିବି। Let fate do with me what she will can. ଭାଗ୍ୟ ଯାହା ଇଚ୍ଛା ତାର କରୁଛି କରୁ। ସି will can, ତମର କଣ କରିବାର ଅଛି ଭାଗ୍ୟ କରିଯାଅ, ଯାହା ଇଚ୍ଛା କରୁଛ। I am stronger than death and greater than my fate. I am stronger than death, ମୃତ୍ୟୁ ଠାରୁ ମୁଁ ବଳିଆନ, and greater than my fate, ମୋ ଭାଗ୍ୟ ଠାରୁ ମଧ୍ୟ ମୁଁ ବଳିଆନ। ମୃତ୍ୟୁ ମତେ ପାରିବ ନାହିଁ, ଭାଗ୍ୟ ବି ମତେ ପାରିବ ନାହିଁ। My love shall outlast, ମୋ ପ୍ରେମ ବା ମୋ ଭଲ ପାଇବା ତିଷ୍ଠି ରହିବ, ଦି ୱାର୍ଲଡ, ଏ ବିଶ୍ୱର ଶେଷ ସମୟ ଯାଏ। Doom falls from me, ଏଠି ଦୁର୍ଭାଗ୍ୟ ବୋଲି ଯାହାକୁ କୁହାହଉଛି ଖସି ପଡିବ, ମୋ ପାଦ ତଳେ ଅଜାଡ଼ି ହେଇ ପଡିବ। ହେଲ୍ପଲେସ୍ ଏଗେନଷ୍ଟ ଇମୋର୍ଟାଲିଟି, ଅମରତ୍ୱ ତତେ ମୁଁ ମାଗିବି ନାହିଁ, ଅମରତ୍ୱ ବର୍ତ୍ତମାନ ମୋ ପାଖରେ ଆପେ ଆପେ ଆସିବ, ଅସହାୟ ହେଇକି ଆସିବ। Fate's law may change, but not my spirit's will. Fate's law may change, ଭାଗ୍ୟ ପଛେ ବଦଳିଯିବ, but ସ୍ପିରିଟ୍ସ will, ମୋ ଆତ୍ମାର ସଂକଳ୍ପ ବଦଳିବ ନାହିଁ। ଏଇ ଯୁକ୍ତି ବର୍ତ୍ତମାନ ସାବିତ୍ରୀ ମୃତ୍ୟୁ ଦେବତା ରଖିଲେ, ଯଦି ଭାଗ୍ୟ ପଛେ ବଦଳିଯିବ, ମୋ ନିଷ୍ପତ୍ତି, ମୋ ସଂକଳ୍ପ, ମୋ ଇଚ୍ଛା କେବେ ବଦଳିବ ନାହିଁ। My love is not a hunger of the heart. ଆମର ଭଲ ପାଇବା ବା ମୋର ଯୋଉ ଭଲ ପାଇବା, ଏଇଟା ଗୋଟେ ହୃଦୟର କ୍ଷୁଧା ନୁହଁ। ଗୋଟେ ଭୋକିଲା ମଣିଷ ଭଳି ମୁଁ ଭଲ ପାଉନଥିଲି। Craving of the flesh, ଏଇଟା ଗୋଟେ ରକ୍ତ ମାଂସ ଲାଳସା ବି ନୁହେଁ। It came to me from God. ଏଇ ପ୍ରେମ ମୋ ପାଖକୁ ଭଗବାନ ପାଖରୁ ଆସିଛି। ଟୁ ଗଡ ରିଟର୍ଣ୍ଣସ, ଏଇଟା ପୁଣି ଭଗବାନ ପାଖକୁ ଫେରିଯିବ। ଯଦି ଏଠି ମୃତ୍ୟୁକୁ ଯଦି ମୁଁ ଜୟ ଲାଭ ନ କରେ, ଯୋଉ ଦିବ୍ୟ ପ୍ରେମ ମୋ ଭିତରକୁ ଆସିଛି ସେଟା ଫେରିଯିବ ପଛେ, ଏଠି କିନ୍ତୁ ପ୍ରେମ ପରାଜୟ ବରଣ କରିବ ନାହିଁ। My will is greater than thy law. My will, ମୋ ସଂକଳ୍ପ, ମୋ ଇଚ୍ଛା ଶକ୍ତି, ଗ୍ରେଟର ଦାନ୍ ଦାଇ ଲ, ତୋ ନିୟମକୁ ଭାଙ୍ଗିଦବ ପଛେ, ମୋ ସଂକଳ୍ପ କିନ୍ତୁ ଭାଙ୍ଗିବ ନାହିଁ, ବଦଳିବ ନାହିଁ। ତୋ ନିୟମ ଅପେକ୍ଷା ବୃହତ୍ତର ମୋ ସଂକଳ୍ପ। ଓ ଡେଥ୍, ହେ ମୃତ୍ୟୁ, ହେ ମୃତ୍ୟୁ ଦେବତା, ମୋ ସଂକଳ୍ପ ଏତେ ବଳିଆନ, ଏତେ ବଳିଷ୍ଠ, ତ ସବୁ ନିୟମକୁ ସେ ରଦ୍ଦ କରିଦବ। My love is stronger than the bonds of fate. My love is stronger than, ମୋ ଭଲ ପାଇବା ଏତେ ବଳବତ୍ତର, ଏତେ ଶକ୍ତିଶାଳୀ ଯେ ତୋ ସମସ୍ତ ବନ୍ଧନକୁ ଭାଙ୍ଗିଦବ। ଭାଗ୍ୟ ବୋଲି ଯାହା କହୁଛୁ, ନିୟତି ବୋଲି ଯାହା କହୁଛୁ, ସଂସାର ପ୍ରଥା ବୋଲି ଯାହା କହୁଛୁ, ଏ ସବୁ ବଦଳିଯିବ। କାହିଁକି? Our love is heavenly seal of the Supreme. Our love is heavenly seal. ଆମ ଦି ଜଣଙ୍କ ଭଲ ପାଇବା ହଉଛି ହେଭେନଲି, ସ୍ୱର୍ଗୀୟ ସ୍ୱୀକୃତି। ଏଇଟା ହଉଛି ଅଫ the supreme, ପରମଙ୍କର, ସ୍ୱୟଂ ଭଗବାନଙ୍କର ସ୍ୱର୍ଗୀୟ ସ୍ୱୀକୃତି। ଅର୍ଥାତ ଆମ ଦି ଜଣଙ୍କ ପଛରେ ଭଗବାନଙ୍କର ଗୋଟେ ମୋହର ଅଛି, ଭଗବାନଙ୍କର ଗୋଟେ ଦସ୍ତଖତ ଅଛି, ଭଗବାନ ଇଚ୍ଛା ଅଛି। ଏଠି ସାଧାରଣ ଗୋଟେ ମୃତ୍ୟୁ ଦେବତାର ନିୟମରେ କେମିତି ବଦଳିଯିବ? ତାପରେ ବିସ୍ତାରିତ ଯୁକ୍ତି ରଖିଲେ ସାବିତ୍ରୀ। ଯୋଉ ଡିବେଟ ଲଭ୍ ଆଣ୍ଡ ଡେଥର ଯୋଉ ଚାପ୍ଟର ଅଛି ସାବିତ୍ରୀ ମହାକାବ୍ୟରେ, ଆପଣ ଦେଖିବେ ତା ଭିତରେ କେତେ କେତେ ଶହ ଶହ ବାକ୍ୟ ନୁହଁ, ହଜାର ହଜାର ବାକ୍ୟ ସେ ଯୁକ୍ତି ରଖିଲେ। ସାବିତ୍ରୀ ସେଠି ପଚାରୁଛନ୍ତି, ଗୋଟାଏ ଦିନରେ କଣ ଶିଶୁ ଏକାଥରେ ବଡ ହେଇଯାଏ କି? ତୁ ଯେ କହୁଛୁ ମଣିଷଟା ମୃତ୍ୟୁବରଣ କରିବାକୁ ବାଧ୍ୟ, କେହି ମୃତ୍ୟୁକୁ ଜୟ କରୁନାହାନ୍ତି ବା କେହି ଅମରତ୍ୱ ପାଇନାହାନ୍ତି, ଠିକ ଅଛି, ମୁଁ ବି ମାନୁଛି ପୃଥିବୀରେ ଆଜି ପର୍ଯ୍ୟନ୍ତ କେହି ମୃତ୍ୟୁକୁ ଜୟ କରିନାହାନ୍ତି। ଆଜି ମଣିଷଟା ଶିଶୁ ଭଳିଆ ହେଇକି ଅଛି, କିନ୍ତୁ ଶିଶୁ କଣ ଏକା ଦିନେ ଚାଲେ କି? ଆଉ ଯେହେତୁ ଆଜି ସେ ଶିଶୁ, ସିଏ କଣ କେବେ ଚାଲିପାରିବ ନାହିଁ କି? ସିଏ କଣ ଚାଲିବା ଶିଖିବ ନାହିଁ କି? ସିଏ କଣ ଦୌଡ଼ିବ ନାହିଁ କି? ଆଜି ମଣିଷ ମରୁଛି ବୋଲି ସିଏ କଣ ଚିରଦିନ ପାଇଁ ମରୁଥିବ କି? ଯେହେତୁ ସେ ବର୍ତ୍ତମାନ ଅଜ୍ଞାନ, କଣ ତା ଭିତରେ କେବେ ଜ୍ଞାନ ଆସିବ ନାହିଁ କି? ତୁ ଜାଣିଛୁ ଏ କଥା, ଗୋଟେ ମଞ୍ଜି ଭିତରେ କେବେ ଗୋଟେ ବିରାଟ ଗଛ ଲୁଚିକି ଅଛି? ସାବିତ୍ରୀ ପଚାରୁଛନ୍ତି ମୃତ୍ୟୁ ଦେବତାକୁ, ତୁ ଯେ ଏତେ ବଡ କଥା ବି କହୁଛୁ, ଗୋଟେ ମଞ୍ଜି ଭିତରେ ଗୋଟେ ବିରାଟ ଗଛ କେମିତି ଲୁଚିକି ଅଛି, ଏ କଥା ତୁ ଜାଣିପାରୁଛୁ, ଦେଖିପାରୁଛୁ? ଗୋଟେ ରେତ ବିନ୍ଦୁ ଭିତରେ କେତେ ବଡ ମହାନ ସତ୍ତା ଲୁଚିକି ଅଛି, ଏକଥା କଣ ତୋର ଦେଖିବାର ଜ୍ଞାନ ଅଛି? ତେଣୁ ଗୋଟେ ମନୋମୟ ପୁରୁଷ ଗୋଟେ ଜଳ କଣା ଭିତରେ ଲୁଚିକି ଅଛି କି ନାହିଁ? ଠିକ ସେମିତି ଯଦି ଗୋଟେ ଜଳ କଣା ଭିତରେ ବା ଗୋଟେ ରେତ ବିନ୍ଦୁ ଭିତରେ ଯଦି ଗୋଟେ ମହାନ ଆତ୍ମା ଯଦି ଲୁଚିକି ଅଛି, ତାହେଲେ ଏଇ ମଣିଷ ଭିତରେ ସ୍ୱୟଂ ଯିଏ ମୃତ୍ୟୁଜୟୀ ଯିଏ ଭଗବାନ ଲୁଚି ଥିବେ କି ନଥିବେ? ଏ ସବୁ କଥା ମୃତ୍ୟୁ ଦେବତା ଶୁଣି ସାରିଲା ପରେ ସେ ଆହୁରି ଆସ୍ଫାଳନ କରୁଛନ୍ତି, ଆହୁରି ଯୁକ୍ତି ଦଉଛନ୍ତି ଏବଂ ଆସ୍ଫାଳନ କରି ହସି କହୁଛନ୍ତି, କହିଲେ ହେ ନବ ରୂପରେ କଥା କହୁଥିବା ମଣିଷ ବା ଗୋଟେ ସଂସାରରେ ଜନ୍ମ ନେଇଥିବା ଗୋଟେ ଦି ଗୋଡ଼ିଆ ପ୍ରାଣୀ, ଗୋଟେ ରତିଏ ଜଡ ଚେନାଏ ଚେତନା ନେଇ ତୁ ଏତେ ବଡ ଗର୍ବ କରୁଛୁ, ଏତେ ବଡ ଆସ୍ଫାଳନ କରୁଛୁ। ରତିଏ ଜଡ ଚେନାଏ ଚେତନା ବୋଲି ଲେଖିଛନ୍ତି। ରତିଏ ଜଡ ମାନେ କଣ? ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଖରେ ମଣିଷର ଶରୀରଟା କେତେ ବଡ? ରତିଏ ମାନେ ଗୋଟେ ଗ୍ରାମର ଆହୁରି ଭାଗ କରିଦେଲେ କେତେ ଶତାଂଶ ଭାଗରୁ ମଧ୍ୟ ଟିକେ ରତିଏ ବୋଲି କୁହାହଉଛି। ଟିକିଏ ଗୋଟେ ଛୁଞ୍ଚି ମୁନରେ ବି ମଧ୍ୟ ତୋର ଅସ୍ତିତ୍ୱ ରହିବ ନାହିଁ ସମଗ୍ର ବିଶ୍ୱ ତୁଳନାରେ। ସେ ନାଇଁ ଚେତନା, ଟିକିଏ କଣ ଚେତନା ତା ପାଖରେ ଅଛି? ଏଇ କଥାକୁ ତୁ ନେଇକି ଆସ୍ପର୍ଦ୍ଧା କରୁଛୁ, ଗର୍ବ କରୁଛୁ ଯେ ମୃତ୍ୟୁକୁ ଜୟ କରିଦେବୁ, ସଂସାର ନିୟମ ଭାଙ୍ଗିଦେବୁ, ବଦଳେଇ ଦେବୁ, କିଏ ତୁ ଏତେ ବଡ କଥା କହିବା ପାଇଁ? ଏଇ ଶବ୍ଦରେ ମଧ୍ୟ ସେ ତିରସ୍କାର କରୁଛନ୍ତି, ମାନେ ତାଙ୍କୁ ମଧ୍ୟ ଧିକ୍କାର କଲା ଭଳି କଥା କହୁଛନ୍ତି। ଆହୁରି କେତେ କେତେ ଯୁକ୍ତି ମଧ୍ୟ ସେ ମୃତ୍ୟୁ ଦେବତାଙ୍କ କଣ୍ଠରେ ମଧ୍ୟ ସେ କହୁଛନ୍ତି, here on this mutable and ignorant earth, here on this mutable, ଏଠି ତୁ ଯାହା ଯେତେ ବଡ କଥା କହୁଛୁ ଏ ସବୁ କ୍ଷୟଶୀଳ, ଏଟା ମ୍ୟୁଟେବଲ, ଏଟା ମରଣଶୀଳ ପୃଥିବୀ। ଏଠି ଯିଏ ଜନ୍ମ ହେଇଛି ସେ ମରିଛି, କେହି ରହିନାହାନ୍ତି। ଦେଖିଛୁ କି ଆଜି ପର୍ଯ୍ୟନ୍ତ ସାମ୍ନାରେ କିଏ ଚିରକାଳ ଏଠି ଅଛି? ଇଗ୍ନୋରାଣ୍ଟ ଆର୍ଥ, ଏଟା ଗୋଟେ ଅଜ୍ଞାନମୟ ପୃଥିବୀ। Who is the lover and who is the friend? ଏଠି କିଏ କାହାର ପ୍ରଣୟ ପାତ୍ର? Who is the friend? ଏଠି କିଏ କାହାର ବନ୍ଧୁ? ତମେ ଯିଏ କିଛି ଦିନ ପାଇଁ ଆବେଗରେ କହୁଛ ସିଏ ମୋର ବନ୍ଧୁ, ଇଏ ମୋର ପ୍ରଣୟର ପାତ୍ର, ଏଠି କେହି କାହାର ନୁହଁ। ଏଠି କିଏ କାହାର ପ୍ରଣୟ ପାତ୍ର ନୁହଁ କି କେହି କାହାର ବନ୍ଧୁ ନୁହଁ। ଅଲ୍ ପାସେସ୍ here, ଏଠି ସମସ୍ତେ ଚାଲିଯିବେ ଦିନେ, କେହି ରହିବେ ନାହିଁ। ଏଠି କିଛି ରହି ନାହିଁ, ଭବିଷ୍ୟତରେ ମଧ୍ୟ ରହିବ ନାହିଁ। ନଥିଙ୍ଗ ରିମେନ୍ସ ସେମ୍, କିଛି ତ ରହିନାହିଁ, ଆଉ ଏଇଟା କେମିତି ରହିବ? କିଛି ଜିନିଷ ରହିବ ନାହିଁ ଏଇ ପୃଥିବୀରେ। None is for any on this transient globe. ଏଇ ନଶ୍ୱର ଜୀବନରେ ନା କିଛି ରହିଛି ନା ରହିବ। ସୂର୍ଯ୍ୟଙ୍କର ଜନ୍ମ ଅଛି, ତାର ମଧ୍ୟ ବିନାଶ ଅଛି। ସକାଳ ହେଲେ ସୂର୍ଯ୍ୟ ଉଦୟ ହଉଛନ୍ତି, ସନ୍ଧ୍ୟା ହେଲେ ସୂର୍ଯ୍ୟ ଅସ୍ତଗାମୀ ହଉଛନ୍ତି। ତାଙ୍କର ଯଦି ଜନ୍ମ ଅଛି, ମୃତ୍ୟୁ ଅଛି, ଆଉ ତୁ ଜନ୍ମ ହେଇଛୁ, ତୋର ମୃତ୍ୟୁ କେମିତି ଆସିବ ନାହିଁ? ତୋର କେମିତି ବିନାଶ ହବ ନାହିଁ? ଏମିତି ପୁଣି କେତେ କେତେ ଯୁକ୍ତି ତଥା ସାବିତ୍ରୀଙ୍କ ଆଗରେ ମୃତ୍ୟୁ ଦେବତା ପୁଣି ଉପସ୍ଥାପନା କଲେ। ସାବିତ୍ରୀ ହଉଛନ୍ତି ବିଦୁଷୀ ନାରୀ, ଜ୍ଞାନମୟୀ ନାରୀ, ତେଜମୟୀ ନାରୀ, ଶକ୍ତିମୟୀ ନାରୀ। ଜ୍ଞାନ ଉପରେ ଜ୍ଞାନ, ଶକ୍ତି ଉପରେ ଶକ୍ତି, ଚେତନା ଉପରେ ଚେତନା। ପୁଣି ସାବିତ୍ରୀ ବର୍ତ୍ତମାନ ଆରମ୍ଭ କଲେ। ସାବିତ୍ରୀ କହିଲେ, thou speak truth, that is slay, I speak truth, that is save. ସେ କହିଲେ, thou speak truth, ହେ ମୃତ୍ୟୁ ଦେବତା, ତମେ ଯାହା କହୁଛ ତାହା ସତ୍ୟ, ମୁଁ ମନା କରୁନି ତମେ ମିଛ କହୁଛ ବୋଲି, ତମେ ବି ସତ କହୁଛ, କାରଣ ପୃଥିବୀରେ କେହି ରହିନାହାନ୍ତି, ମୃତ୍ୟୁକୁ କେହି ଜୟ କରିନାହାନ୍ତି। କିନ୍ତୁ that is slay, ସେଟା ବିନାଶକାରୀ ସତ୍ୟ, ସେଟା ପୁରୁଣା ସତ୍ୟ, ସେଟା ଅତୀତର ସତ୍ୟ, ଗଲାକାଲିର ସତ୍ୟ, ଗୋଟେ ନଷ୍ଟକାରୀ ସତ୍ୟ। I speak truth, ମୁଁ ଯାହା କହୁଛି ତାହା ସତ୍ୟ। That is save, ମୁଁ ସୁରକ୍ଷାର କଥା କହୁଛି, ମୁଁ ଆଗାମୀ କାଲିର କଥା କହୁଛି, ନୂଆ ଜୀବନ କଥା କହୁଛି, ରୂପାନ୍ତରିତ ଜୀବନ କଥା କହୁଛି, ଭବିଷ୍ୟତ କଥା କହୁଛି, ଗୋଟେ ସୁରକ୍ଷା କଥା କହୁଛି। ତୁ ନଷ୍ଟ କଥା କହୁଛୁ, ମୁଁ ରକ୍ଷା କଥା କହୁଛି। ତୁ ପୁରୁଣା କଥା କହୁଛୁ, ମୁଁ ନୂଆ କଥା କହୁଛି। ତୁ ମୃତ୍ୟୁର କଥା କହୁଛୁ, ମୁଁ ଅମରତ୍ୱ କଥା କହୁଛି। କହ, କାହା ସତ୍ୟ ବେଶୀ ବଳିଷ୍ଠ ସତ୍ୟ? ଆଜି ପର୍ଯ୍ୟନ୍ତ ସଂସାରରେ ଯାହା ହେଇଛି ତାହା ବି ସତ୍ୟ, ମନା କରାଯାଉନି, କିନ୍ତୁ ଆହୁରି ଅନେକ କଥା ଅଛି ଯାହା ପ୍ରକାଶ ହେଇନି, ଯାହା ଆସେ ନାହିଁ, ସେ ସତ୍ୟ ଲୁଚିକି ଅଛି କି ନାହିଁ? ତେଣୁ ଯୋଉଟା ଆସିନାହିଁ, ଦିନେ ପ୍ରକାଶ ହେଲେ ତା ସତ୍ୟ ହବ କି ନାହିଁ? ଏଇ ଯୁକ୍ତି ବର୍ତ୍ତମାନ ସାବିତ୍ରୀ ପୁଣି ତାଙ୍କ ଆଗରୁ ଉପସ୍ଥାପନା କଲେ। ପୁଣି ସାବିତ୍ରୀ ତାଙ୍କ ଆଗରେ କହୁଛନ୍ତି, if man lives bound by his humanity, if man, ଯଦି ମଣିଷଟା ବାଉଣ୍ଡ ବାଇ his humanity, ମଣିଷ ଯଦି ତାର ମାନବିକତା ପରିଧି ଯଦି ବନ୍ଦୀ ହେଇକି ରହିବାକୁ ବାଧ୍ୟ, ମାନେ ବଢିବ, ବୁଢା ହବ, ମରିବ, ଯଦି ଏଇ ଭିତରେ ଯଦି ବାଧ୍ୟ ବା ଏଇ ପରିସର ଭିତରେ ଯଦି ସେ ବନ୍ଦିବାକୁ ଯଦି ବାଧ୍ୟ, if tied for ever to his pain, ଯଦି ଯନ୍ତ୍ରଣା ଭିତରୁ ଯଦି ମୁକ୍ତି ହେବାର ଯଦି କିଛି ଉପାୟ ନାହିଁ, if is tied, ଯଦି ସେ ବାନ୍ଧି ହେଇଯାଇଛି ବା ବନ୍ଦୀ ହେଇକି ଯଦି ଅଛି, ever tied to his pain, ଯନ୍ତ୍ରଣାରୁ ଯଦି ରକ୍ଷା ପାଇବା ପାଇଁ ଯଦି ପାଖରେ ଯଦି କିଛି ଉପାୟ ନାହିଁ, let a greater being arise for man. କହିଲେ, let a greater being arise, ତାହେଲେ ଗୋଟେ ବୃହତ୍ତର ଶକ୍ତି ଜନ୍ମ ନଉ। ଯେମିତି ପଶୁ ଥିଲା, ମଣିଷ ଜନ୍ମ ନେଲା, ପଶୁ ବି ରହିଲେ, ବର୍ତ୍ତମାନ ମଣିଷ ରହିଲେ। ପଶୁ ପରେ ମଣିଷ ଆସିଲା ପରେ ପୃଥିବୀରେ ସବୁ କିଛି ପରିବର୍ତ୍ତନ ହେଇଯାଇଛି। ଠିକ ସେମିତି ଲେଟ୍ ଏ ଗ୍ରେଟର ବିଙ୍ଗ, ତାହେଲେ ଏଇ ମଣିଷ ଭିତରୁ ଆଉ ଗୋଟେ ବୃହତ୍ତର ଶକ୍ତି ଜନ୍ମ ନଉ। ଏଇ ଆଉଟ ଅଫ ମ୍ୟାନ, ଏଇ ମଣିଷକୁ ଅତିକ୍ରମ କରିକି ଆଉ ଗୋଟେ ନୂଆ ଶକ୍ତି ବା ନୂଆ ମଣିଷ, ନୂଆ ସତ୍ତା ଏଠି ଜନ୍ମ ନଉ। ସେଥିରେ ତମର କିଛି ଅସ୍ୱୀକାର କରିବାର ଅଛି? ଏଇ ଯୁକ୍ତି ପୁଣି ସାବିତ୍ରୀ ରଖିଲେ। ମଣିଷ ଯଦି ବର୍ତ୍ତମାନ ତା ସୀମା ଭିତରେ ଯଦି ଅତିକ୍ରମ କରିପାରିବନି, ତାହେଲେ ଆଉ ଗୋଟେ ନୂଆ ମଣିଷ କିଏ ଆସୁ। ନୂଆ ମଣିଷ ଆସିଲେ ଏ ସବୁ କଥା ଭାଙ୍ଗିଯିବ, ସବୁ କଥା ବଦଳିଯିବ। ପୁଣି ସାବିତ୍ରୀ କହୁଛନ୍ତି, the super human with the eternal mate, the super human, ଗୋଟେ ଅତି ମାନବ ଏଠିକି ଆସୁ, ଦ ଇଟରନାଲ ମେଟ୍, ଯିଏ ଶାଶ୍ୱତ ପୁରୁଷଙ୍କ ସହିତ ସମଭାଗୀ ହେଇଥିବ, ଶାଶ୍ୱତ ଗୁଣଧର୍ମ ନେଇକି ଆସିବ, ସନାତନ ଦିବ୍ୟ ପୁରୁଷ ସହିତ ତାର ସମାନ ସାମଞ୍ଜସ୍ୟ ଥିବ। ଅର୍ଥାତ୍ ଭଗବାନ ଯେମିତି ଜ୍ଞାନମୟ, ଭଗବାନ ଯେମିତି ଶକ୍ତିମୟ, ଭଗବାନ ଯେମିତି ଦିବ୍ୟମୟ, ସେମିତି ଆଉ ଗୋଟେ ସନାତନ ପୁରୁଷ ବା ସନାତନ ଚେତନା ବିଶିଷ୍ଟ ସତ୍ତା ଏଠିକି ଆସୁ, the super human with the eternal mate, ଭଗବାନଙ୍କ ସାଙ୍ଗରେ ଚଳୁଥିବା ବେଳେ ଏକ ସତ୍ତା ଏଠିକି ଆସୁ, and the immortal shine through earthly forms. ତାହେଲେ କଣ ହବ? ଏ ପାର୍ଥିବ ରୂପ ଭିତରେ ସେ ଅମର ଦେବତା ଏଠି ଉଦ୍ଭାସିତ ହେବେ। ସେଇଭଳିଆ ଏକ ସତ୍ତା ଆସିଲେ ଏଠି ସବୁ କିଛି ବଦଳିଯିବ। ଏଇଭଳିଆ ଏକ ସତ୍ତା ଜନ୍ମ ନେବାରେ ଅସୁବିଧା କଣ ଅଛି, ସମସ୍ୟା କଣ ଅଛି? ଏଇ ଯୁକ୍ତି ପୁଣି ସାବିତ୍ରୀ ଉପସ୍ଥାପନା କଲେ। ପୁଣି ମୃତ୍ୟୁ ଦେବତା ପୁଣି ଯୁକ୍ତି ବାଢ଼ିଲେ। ଇଏ ଯୁକ୍ତି କରୁଛନ୍ତି, ସିଏ ଯୁକ୍ତି କରୁଛନ୍ତି, ଗୋଟେ ଡିବେଟ, ଯେମିତି କୋର୍ଟରେ ଓକିଲ ଓକିଲ ଯୁକ୍ତି ଚାଲେ, ଠିକ ସେମିତି ଏ ପକ୍ଷର ଓକିଲ ସେ ପକ୍ଷର ଓକିଲ ଯୁକ୍ତି ବାଢ଼ନ୍ତି। ବର୍ତ୍ତମାନ ମୃତ୍ୟୁ ପକ୍ଷର ଓକିଲ ନିଜେ ଯମରାଜ ବା ମୃତ୍ୟୁ ଦେବତା କହୁଛନ୍ତି, ସୃଷ୍ଟିର ଅନ୍ଧକାର ପକ୍ଷର ଯୁକ୍ତି ସେ ଉପସ୍ଥାପନା କରନ୍ତି। ଆଉ ସାବିତ୍ରୀ ହଉଛନ୍ତି ଭଗବାନଙ୍କ ତରଫରୁ ବା ସୃଷ୍ଟିକୁ ବଦଳାଇବା ତରଫରୁ ସିଏ ଯିଏ ଆସନ୍ତି, ଯେ ଫୋର୍ସ ଅଫ ଗଡ, ଭଗବାନଙ୍କ ଶକ୍ତି, ସିଏ ବର୍ତ୍ତମାନ ମଣିଷ ତରଫରୁ କେତେ ଯୁକ୍ତି ଉପସ୍ଥାପନା କରନ୍ତି ସୃଷ୍ଟିକୁ ବଦଳାଇବା ପାଇଁ। ପୁଣି ମୃତ୍ୟୁ ଦେବତା କହୁଛନ୍ତି, ତମେ ଯେ ଏତେ ବଡ କଥା କହୁଛ, O human claimant of immortality, O human claimant, ଅମରତ୍ୱର ଦାବି କରୁଥିବା ହେ ମାନସିକ ପ୍ରତିମା, ହେ ମର୍ତ୍ତ୍ୟର ରାଣୀ ବା ମର୍ତ୍ତ୍ୟର ମଣିଷ, ରିଭିଲ ଦ ପାୱାର, ତମ ଭିତରେ ସେ ଶକ୍ତି ଅଛି, ସେ ଶକ୍ତି ମତେ ଦେଖେଇଉନ, ଦେଖେଇ ଦିଅ ତମେ ପ୍ରକୃତରେ କିଏ। Lay bare the spirit force, ତମେ ଯୋଉ ଆତ୍ମା ବିଷୟରେ କହୁଛ, ମଣିଷ ଭିତରେ ଆତ୍ମା ଅଛି, ସେ ଆତ୍ମା ଅଜର ଅମର ଦିବ୍ୟ ସତ୍ତା, ସେ ଆତ୍ମା ଦେଖେଇ ଦିଅ, ସେ ଅମର ସତ୍ତାକୁ ଟିକେ ପ୍ରକାଶ କରିଦିଅ। Then will I give back to the Satyavan, then will I give, ତାହେଲେ ମୁଁ କଣ କରିବି, ଦେଇଦେବି ବା ଫେରେଇଦେବି, give back to the Satyavan, ସତ୍ୟବାନଙ୍କ ଆତ୍ମାକୁ ତାହେଲେ ମୁଁ ଫେରେଇଦେବି। ଥରେ ତୁ ନିଜେ କିଏ ମତେ ଦେଖେଇ ଦେ ତୋ ସ୍ୱରୂପରେ। ସେ ଅମରତ୍ୱ ବିଷୟରେ ଯିଏ କହୁଛ, ସେ ଆତ୍ମା କୋଉଠି ଅଛି ମତେ ଥରେ ଦେଖେଇ ଦିଅ। ପୁଣି ଯମରାଜ ବା ମୃତ୍ୟୁ ଦେବତା କୁହନ୍ତି, if the mighty mother is with you, ତମେ ଯଦି ସେଇ ଦିବ୍ୟ ଜନକ ଅଂଶ, ତମେ ଯଦି ବିଶ୍ୱଜନୀଙ୍କ ରୂପ ନେଇକି ଯଦି ଆସିଛ, ବା ତମେ ଯଦି ସ୍ୱୟଂ ଶକ୍ତିମୟୀ ମାତା, if the mighty mother is with you, ତମ ଭିତରେ ଯଦି ସେଇ ଜଗତଜନନୀ ଯଦି ଅଛନ୍ତି, show me in her face, ଥରେ ସେଇ ମୁଖମଣ୍ଡଳ ମତେ ଟିକେ ଦେଖ, I may worship her, ମୁଁ ସେଇ ଦେବୀଙ୍କୁ ପୂଜା କରିବି, ସେଇ ଜଗତଜନନୀକୁ ମୁଁ ଆରାଧନା କରିବି, ଥରେ ମତେ ସେଇ ରୂପ ଦେଖେଇ ଦିଅ। ଏଇଟା ଯେତେବେଳେ ମୃତ୍ୟୁ ଦେବତା ବର୍ତ୍ତମାନ ମା ସାବିତ୍ରୀଙ୍କ ଆଗରେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ତମେ ଯଦି ପ୍ରକୃତରେ ଶକ୍ତିମୟୀ ଜଗନ୍ମୟୀ ମାତା, ଥରେ ମତେ ତମର ସେଇ ରୂପକୁ ଦେଖେଇ ଦିଅ। ତାପରେ ସାବିତ୍ରୀ ନିଜେ ବର୍ତ୍ତମାନ ସେ ତାଙ୍କର ଆଖି ମୃତ୍ୟୁ ଦେବତାଙ୍କ ଉପରେ ପକଉଛନ୍ତି। ମୃତ୍ୟୁ ଦେବତାଙ୍କ ସାଙ୍ଗରେ ଆଖି ସେ ମିଳଉଛନ୍ତି। ବର୍ତ୍ତମାନ ସେ କହୁଛନ୍ତି, ନିଶ୍ଚୟ ମୁଁ ତ ଦେଖିବି, ତୁ ଯେ ଏତେ ବଡ କଥା କହୁଛୁ ବା ମତେ ଏତେ ଯୁକ୍ତିରେ ମୃତ୍ୟୁ ଉପରେ ଯୁକ୍ତି ବାଢୁଛୁ, ମୁଁ ତତେ ନିଶ୍ଚୟ ମୋ ରୂପ ଦେଖେଇବି। ସେ ଲେଖିଛନ୍ତି ସେ ବାକ୍ୟକୁ, in a flaming moment of apocalypse the incarnation thrusts aside his veil. ପ୍ରଜ୍ୱଳନ୍ତ ନିର୍ମେଷ ଘଡ଼ିରେ ଆବିର୍ଭାବପୂର୍ଣ୍ଣ ସେଇଭଳିଆ ଏକ ସମୟରେ ଅବତୀର୍ଣ୍ଣା ଦେବୀ ଫିଙ୍ଗି ଆବରଣ ଉନ୍ମୋଚିଲେ ମୁଖଶ୍ରୀ ତାଙ୍କର। ନିଜେ କଣ କଲେ ସେଠି ମା ତାଙ୍କର ଯୋଉ ଆବରଣଟି ଥିଲା, ମଣିଷର ଯୋଉ ଶାରୀରିକ ଆବରଣଟି ଥିଲା, ଅବତୀର୍ଣ୍ଣା ଦେବୀ ନିଜେ ମା ଦେବୀ ସେଠି ଆବିର୍ଭୂତ ହେଲେ, ଫିଙ୍ଗିଦେଲେ ଆବରଣକୁ। ଯୋଉ ମଣିଷର ଯୋଉ ଖୋଳପା ଭଳି ଯୋଉ ଆବରଣଟା ତାଙ୍କୁ ଆବୃତ କରିଥିଲା, ସେଟା ଫିଙ୍ଗିଦେଲେ, ଉନ୍ମୋଚିଲେ ମୁଖଶ୍ରୀ ତାଙ୍କର। ତାଙ୍କ ନିଜ ପ୍ରକୃତରେ ସ୍ୱରୂପରେ କିଏ ସିଏ, ସିଏ ଯେ ପ୍ରକୃତରେ ଯିଏ ସ୍ୱୟଂ ଜଗତଜନନୀ ବା ଦିବ୍ୟଜନନୀ, ଏଇ ରୂପଟି ବର୍ତ୍ତମାନ ମୃତ୍ୟୁ ଦେବତା ଆଗରେ ସେ ନିଜେ ଦେଖେଇଲେ।
ଯେତେବେଳେ ମୃତ୍ୟୁ ଦେବତା ଦେଖୁଛନ୍ତି ନିଜେ ସାବିତ୍ରୀଙ୍କ ଭିତରେ ସେ ଜଗତ ଜନନୀ ବା ଦିବ୍ୟ ଜନନୀକୁ, ବର୍ତ୍ତମାନ ମୃତ୍ୟୁ ଦେବତାଙ୍କ ଅସ୍ତିତ୍ୱ ସେଠି କଣ ହେଇଥିବ ଚିନ୍ତା କରନ୍ତୁ ଆପଣ। ଯେତେବେଳେ ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଇ ଆସନ୍ତି, ରାତ୍ରିର ଅବସ୍ଥା କଣ ସେଠି ହେଇଥିବ? ତେଣୁ ନିଜେ ମା ଭଗବତୀ ତାଙ୍କର ସମସ୍ତ ଶକ୍ତିକୁ କେନ୍ଦ୍ରୀଭୂତ କରିକି ବର୍ତ୍ତମାନ ମୃତ୍ୟୁ ଦେବତା ଆଗରେ ସେ ରୂପ ଦେଖିଲେ, ମୃତ୍ୟୁ ଦେବତା ସେ ରୂପକୁ ଦେଖି ପାରିଲେ ନାହିଁ। ସେ ଆଖି ତାଙ୍କର ଝଲସି ଗଲା, ସମ୍ଭାଳି ପାରିଲେନି ସେ ରୂପକୁ। ତେଣୁ ମୃତ୍ୟୁଦେବ ବୋଲି ସେ ଯାହାକୁ ଆମେ ଦେଖୁଥିଲେ ବା ସାବିତ୍ରୀ ଯାହାକୁ ମୃତ୍ୟୁଦେବ ବୋଲି ଦେଖୁଥିଲେ, ବର୍ତ୍ତମାନ ସେ ଦେଖୁଛନ୍ତି ତାଙ୍କ ଆଗରେ ସେ ମୃତ୍ୟୁ ଦେବତା ଆଉ ନାହିଁ। କାରଣ ସାବିତ୍ରୀଙ୍କ ମୂଳ ସ୍ୱରୂପ ଦର୍ଶନରେ ମୃତ୍ୟୁ ଦେବତା କୁଆଡେ ମିଳେଇ ଗଲେ, ରୂପାନ୍ତରିତ ହେଇଗଲେ ଗୋଟେ ଆଲୋକମୟ ଶକ୍ତିରେ। ତେଣୁ ସେ ଆବରଣଟି ବର୍ତ୍ତମାନ ଚାଲିଗଲା, ସେ ଆବରଣଟି ଆଉ ମୃତ୍ୟୁ ବୋଲି ସଂସାରରେ ଗୋଟେ କିଛି ନାହିଁ। ତେଣୁ ସାବିତ୍ରୀ ବି ଦେଖୁଛନ୍ତି ଏଇଟା ଗୋଟେ ସଂସାରରେ ଖେଳ। ଖେଳ ମାନେ ମୃତ୍ୟୁ ଗୋଟେ ଅଛି, ଯେମିତି ଅପେରା ମାନଙ୍କରେ ଯେମିତି ଗୋଟେ ଭିଲିଆନ ଥାଏ ବା ଜଣେ ଖଳନାୟକ ଥାଏ, ପୁଣି ନାୟକ ବି ଜଣେ ଥାଏ, ସେମିତି ସୃଷ୍ଟିରେ ଏଠି ମଧ୍ୟ ସମାନ ଭାବରେ ଅନ୍ଧକାର ଶକ୍ତି ରଖାହେଇଛି, ପୁଣି ଦିବ୍ୟ ଶକ୍ତି ରଖାହେଇଛି। କିନ୍ତୁ ଅନ୍ଧକାର ଶକ୍ତି ଆଉ କିଛି ନୁହଁ, ସେଇ ଭଗବାନଙ୍କର ଏକ ବିକୃତ ଶକ୍ତି। ସେଇ ଭଗବାନ ଯେତେବେଳେ ଗୋଟେ ବିକୃତ ବା ବିରୂପ ହେଇକି ଆସନ୍ତି, ସେ ଅନ୍ଧକାର ରୂପରେ ଆସନ୍ତି ବା ନିଜେ ସ୍ୱୟଂ ସେଇ ଭଗବାନ ଯମ ଦେବତା ରୂପରେ ବା ମୃତ୍ୟୁ ଦେବତା ରୂପରେ ସିଏ ବର୍ତ୍ତମାନ ଏଇଠି ଛିଡା ହେଇଛନ୍ତି। ସାବିତ୍ରୀଙ୍କ ଉଜ୍ଜଳ ଆଲୋକ ପାଖରେ ମୃତ୍ୟୁ ଦେବତା ବୋଲି ଆଉ କେହି ନାହାନ୍ତି। ବର୍ତ୍ତମାନ ସେ ଉଜ୍ଜଳ ଆଲୋକରେ ସେ ରୂପାନ୍ତରିତ ହେଇଗଲେ। ଶ୍ରୀଅରବିନ୍ଦ କହୁଛନ୍ତି ମୃତ୍ୟୁ ବର୍ତ୍ତମାନ ଅତିମାନସ ଆଲୋକରେ ବର୍ତ୍ତମାନ ରୂପାନ୍ତରିତ ହେଇଗଲା, ପରିବର୍ତ୍ତିତ ହେଇଗଲା। ତାମାନେ ସଂସାର ମୃତ୍ୟୁ ଚିରକାଳ ପାଇଁ ଉଠିଗଲା। ଏ ସବୁ କଥା ଘଟି ସାରିଲା ପରେ ରାଜା ବର୍ତ୍ତମାନ ଦେଖୁଛନ୍ତି ସାବିତ୍ରୀଙ୍କ ଶରୀର କେତେ ସୁନ୍ଦର ଦେଖାଯାଉଛି ବା କେତେ ଆଲୋକିତ ହେଇଛି। ୟା ଭିତରେ ସତ୍ୟବାନ ବର୍ତ୍ତମାନ ପୁନର୍ଜୀବନ ପାଉଛନ୍ତି। ତାପରେ ନିଜେ ଅଶ୍ୱପତି, ନିଜେ ଦ୍ୟୁମତ୍ସେନ ଏ ସବୁ କଥାକୁ ଦେଖୁଛନ୍ତି ଯେ ଇଏ କଣ ତାଙ୍କର ସେଇ ବୋହୂ ଯେ ସାବିତ୍ରୀ, ଯେ ମୃତ୍ୟୁ ଲୋକରୁ ସତ୍ୟବାନ ବର୍ତ୍ତମାନ ଯେ ଉଦ୍ଧାର କରି ଆଣିଲେ। ଏବଂ ସେ ଗୋଟିଏ ଦିନ ଭିତରେ ବା ସେ କେତେ କ୍ଷଣ ବା କେତେ ମୁହୂର୍ତ୍ତ ଭିତରେ ଯାହା କିଛି ଘଟିଗଲା, ବର୍ତ୍ତମାନ ସେ ରାଜ୍ୟ ଫେରି ପାଇଛନ୍ତି ଏବଂ ତାଙ୍କର ଯୋଉ ଯାହା ସବୁ ହରେଇଥିଲେ, କାରଣ ତାଙ୍କ ଶ୍ୱଶୁରଙ୍କର ଯୋଉ ଦୃଷ୍ଟିହୀନ ହେଇଥିଲେ ବା ଆଖି ହରେଇଥିଲେ, ଶ୍ୱଶୁରଙ୍କ ପାଇଁ ମଧ୍ୟ ଆଖି ମାଗିଛନ୍ତି। ବର୍ତ୍ତମାନ ରାଜା ନିଜେ ସାବିତ୍ରୀ କହୁଛନ୍ତି ଯେ ମୁଁ ବର୍ତ୍ତମାନ ତମ ମୁହଁରୁ ଶୁଣିବାକୁ ଚାହେଁ, ଏ ଗୋଟିଏ ଦିନ ଭିତରେ ଏତେ କଥା କେମିତି ଘଟିଗଲା? ରାଜ୍ୟ ଫେରି ଆସିଲା, ଦ୍ୟୁମତ୍ସେନଙ୍କ ଆଖି ଫେରି ଆସିଲା ଏବଂ ତାଙ୍କୁ ଯାହା ଯାହା ତାଙ୍କର ସବୁ ହରେଇଥିଲେ ସବୁ ଫେରିଥିଲା, ଏ ସବୁ କଥା କେମିତି ହେଲା? ତେଣୁ ସାବିତ୍ରୀ ସେ ପଚାରନ୍ତି, ଏଇଟା କେମିତି ଘଟିଲା ତୁ ଟିକେ କହିଲୁ ମା। ବର୍ତ୍ତମାନ ସାବିତ୍ରୀ ତାଙ୍କୁ କହିବାକୁ ଆରମ୍ଭ କଲା ବେଳେ ସତ୍ୟବାନ କହୁଛନ୍ତି, କହିଲେ ମୁଁ ସବୁ କଥା କହୁଛି। ସେ ସବୁ କଥା ସେ କେମିତି ଆରମ୍ଭ କରୁଛନ୍ତି ନା, ମୃତ୍ୟୁ ଦେବତାଙ୍କର ଯେତେବେଳେ ସେ ଆରମ୍ଭ କଲେ, ପ୍ରଥମ ବର କଣ ମାଗିଥିଲେ? ପ୍ରଥମ ବର ସାବିତ୍ରୀ ମାଗିଲେ ମୃତ୍ୟୁ ଦେବତାଙ୍କ ପାଖରେ ଯେ ମୋ ଶାଶୁ ଶ୍ୱଶୁର ଚକ୍ଷୁଷ୍ମାନ ହୁଅନ୍ତୁ। ଯେହେତୁ ଆଖି ହରେଇଥିଲେ, ଚକ୍ଷୁଷ୍ମାନ ପାଇଁ ସେ ମାଗିଲେ ବର। ଦ୍ୱିତୀୟ ବର କଣ ମାଗିଲେ ନା, ଶ୍ୱଶୁରଙ୍କ ରାଜ୍ୟ ଫେରି ପାଆନ୍ତୁ। ଜଣେ ବୋହୂ ଶ୍ୱଶୁର ଘରକୁ ଗଲେ ସେ ଶ୍ୱଶୁର ଘର ହିଁ ତାର ସର୍ବସ୍ୱ। ଏଇଟା ହଉଛି ସାବିତ୍ରୀ ବ୍ରତର ବା ସାବିତ୍ରୀ ଚରିତ୍ରର ସବୁଠାରୁ ଗୋଟେ ମହାନ ଶିକ୍ଷା, ଗୋଟେ ଭାରତୀୟ ନାରୀ ପାଇଁ ଗୋଟେ ଆଦର୍ଶ। ଗୋଟେ ଶ୍ୱଶୁର ଘର ହିଁ ତାର ସର୍ବସ୍ୱ। ଭାରତୀୟ ଶାସ୍ତ୍ର ଲେଖାଛି ଶ୍ୱଶୁରେ ସାମ୍ରାଜ୍ଞୀ ଭବ। ଜଣେ ବୋହୂଟିଏ ଶ୍ୱଶୁର ଘରେ ଏମିତି ଘରେ ଚଳିବ ସେ ସାମ୍ରାଜ୍ଞୀ ଯେମିତି ହବ। ତାମାନେ ଶ୍ୱଶୁର ବି ମଧ୍ୟ ଜଣେ ବୋହୂଟାକୁ ମଧ୍ୟ ସାମ୍ରାଜ୍ଞୀ ବୋଲି ସମ୍ବୋଧନ କରିବ, ତାହେଲେ ସବୁ କଥାରେ ତାକୁ ପ୍ରାଧାନ୍ୟ ଦବ। ବୋହୂକୁ କେମିତି ପ୍ରାଧାନ୍ୟ ମିଳିବ? ବୋହୂ ଶ୍ୱଶୁରଙ୍କୁ ସେ ସମ୍ମାନ ଦେଲେ ତ, ବୋହୂ ଶ୍ୱଶୁରଙ୍କ ସେଠି ସେବା କଲେ ତ। ତେଣୁ ଯୋଉ ବୋହୂ ଶ୍ୱଶୁରଙ୍କ ସେଠି ସେମିତି ସେବା କରିବ, ସେ ଶ୍ୱଶୁର ମଧ୍ୟ ସାବିତ୍ରୀକୁ ମଧ୍ୟ ଯେମିତି ସମ୍ବୋଧନ କଲେ ହେ ସାମ୍ରାଜ୍ଞୀ ବା ହେ ଚିର ଅନିନ୍ଦିତା, ହେ ଲାବଣ୍ୟମୟୀ, ଯେମିତି ଶବ୍ଦରେ ସମ୍ବୋଧନ କଲେ ହେ ଦେବୀ, ସେମିତି ଠିକ ମଧ୍ୟ ଏ ସାବିତ୍ରୀ କଥାବସ୍ତୁର ସେଇ ଶିକ୍ଷା ମଧ୍ୟ ସେଇଆ। ବୋହୂଟିଏ ଶ୍ୱଶୁର ଘରେ ମଧ୍ୟ ଶ୍ୱଶୁରଙ୍କ ପାଖରେ ସେତିକି ସେବା ଯତ୍ନ କଲେ ମଧ୍ୟ ଏ ସବୁ କଥା ମଧ୍ୟ ଧୀରେ ଧୀରେ ଫେରିଆସିବ। ତୃତୀୟ ବର ଥିଲା ମୃତ୍ୟୁଦେବଙ୍କ ପାଖରେ ତାଙ୍କର ସନ୍ତାନ ପ୍ରାପ୍ତି ହଉ। ସନ୍ତାନ କେମିତି ପ୍ରାପ୍ତ ହେବେ? ସତ୍ୟବାନ ଯଦି ନ ଫେରିବେ ସନ୍ତାନ କେମିତି ମିଳିବେ? ତେଣୁ ଏ କଥାବସ୍ତୁର ସବୁଠୁ ବଡ ଶିକ୍ଷା ହଉଛି, ମୃତ୍ୟୁ ସାମ୍ନାରେ ଥିଲେ ବି ମଧ୍ୟ ସାବିତ୍ରୀଙ୍କ ସାମ୍ନାରେ ମୃତ୍ୟୁ ଥିଲା ଏବଂ ମୃତ୍ୟୁ ଥାଇକି ମଧ୍ୟ ବର୍ତ୍ତମାନ ସିଏ କଣ କଲେ, ତାଙ୍କ ଜ୍ଞାନ ବଳରେ ବା ତାଙ୍କ ସାମର୍ଥ୍ୟ ବଳରେ, ତାଙ୍କ ବୁଦ୍ଧି ବଳରେ ବର୍ତ୍ତମାନ ସେ ମୃତ୍ୟୁକୁ ଜୟ କଲେ। ଭାଗବତ ସେଥିପାଇଁ ଲେଖା ହେଇଥିଲା, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଯୋଉ ବାକ୍ୟ ଲେଖା ହେଇଛି ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ, ତାମାନେ ସାବିତ୍ରୀ ପାଖରେ ଯେହେତୁ ଜ୍ଞାନ ଥିଲା ବା ଯଥାର୍ଥ ଚୈତ୍ୟ ସତ୍ତାଟି ଥିଲା, ବର୍ତ୍ତମାନ ସେ ମୃତ୍ୟୁକୁ ଜୟ କରିଗଲେ। ଶେଷ କଥା ଆଡକୁ ଆସୁଛି, ଆପଣ ଚିନ୍ତା କରନ୍ତୁ, ସାବିତ୍ରୀ ଜଙ୍ଗଲ ଭିତରେ ଥିଲେ। ଜଙ୍ଗଲ ଭିତରେ ସାବିତ୍ରୀଙ୍କୁ କିଏ ଶାଢୀ ଦେଇଥିବ, କିଏ ଶଙ୍ଖା ଦେଇଥିବ, କିଏ ସିନ୍ଦୁର ଦେଇଥିବ, ସାବିତ୍ରୀଙ୍କୁ ଶାଢୀ, ଶଙ୍ଖା, ସିନ୍ଦୁର କେହି ବି ଦେଇନାହାନ୍ତି। ସାବିତ୍ରୀ ମହାକାବ୍ୟ ଆପଣ ଆରମ୍ଭରୁ ଶେଷ ଯାଏ ପଢିବେ ନା, ସେଠି ଗୋଟିଏ ଶବ୍ଦ ଶାଢୀ ବୋଲି ଲେଖା ହେଇଛି, ନା ଶଙ୍ଖା ଲେଖା ହେଇଛି, ନା ସିନ୍ଦୁର ଲେଖା ହେଇଛି। ତାଙ୍କୁ କେହି ଦେଇନାହାନ୍ତି କି ବାପ ଘରୁ କେହି ନେଇନାହାନ୍ତି କି ସେ କେବେ ମଧ୍ୟ କାହାକୁ ମାଗି ନାହାନ୍ତି। ତେଣୁ ସାବିତ୍ରୀ ସାଧନା ଶାଢୀ, ଶଙ୍ଖା, ସିନ୍ଦୁର ଭିତରେ ସୀମିତ ନୁହଁ କି ସତ୍ୟବାନଙ୍କୁ ମଧ୍ୟ ସେ ମାଗି ନାହାନ୍ତି। ସାବିତ୍ରୀ ମହାକାବ୍ୟର ମୂଳ କଥା ହଉଛି, ସାବିତ୍ରୀ ହଉଛନ୍ତି ଯୋଉ ଆଲୋକମୟୀ ସତ୍ତା, ଯୋଉ ଦିବ୍ୟ ସତ୍ତା, ସିଏ ହଉଛନ୍ତି ନୀରବ ନିର୍ମମ ରଣାଙ୍ଗନ ଯୋଦ୍ଧ୍ରୀ, ଯାହାକୁ ସେ ଲେଖିଛନ୍ତି "A combatant silence in dreadful list". Combatant silent, ଏଠି ଗୋଟେ ନୀରବତା ଭିତରେ ସେ ଯୁଦ୍ଧ କରୁଛନ୍ତି ଇନ୍ ଡ୍ରେଡଫୁଲ ଲିଷ୍ଟ। ଏଇଟା ହଉଛି ଗୋଟେ କଣ ରଣାଙ୍ଗନ। ଏ ସଂସାରଟା ହଉଛି ଗୋଟେ ଯୁଦ୍ଧ କ୍ଷେତ୍ର। ଏଇ ଯୁଦ୍ଧ କ୍ଷେତ୍ରରେ ବର୍ତ୍ତମାନ ସାବିତ୍ରୀ ଯୁଦ୍ଧ କାହା ସାଙ୍ଗରେ? ନୀରବତାର ଯୁଦ୍ଧ କରୁଛନ୍ତି। The world is unknowing. ଏ ସଂସାରରେ କେହି ବି ତାଙ୍କୁ ଜାଣନ୍ତି ନାହିଁ। For the world she stood, ଯୋଉ ଜଗତ ପାଇଁ ସେଠି ଛିଡା ହେଇଛନ୍ତି, ଏ ଜଗତରେ କେହି ବି ତାକୁ ଚିହ୍ନନ୍ତି ନାହିଁ, କେହି ବି ତାଙ୍କୁ ଜାଣନ୍ତି ନାହିଁ। No helper had she save the strength within. No helper, କେହି ବି ତାଙ୍କୁ ଜଣେ ସାହାଯ୍ୟ କରିବା ପାଇଁ ନାହାନ୍ତି। କାରଣ ତାଙ୍କ ଭିତରେ ଯୋଉ ବ୍ୟଥା ଥିଲା, ଯୋଉ ବେଦନା ଥିଲା, ସେ କାହା ପାଖରେ ପ୍ରକାଶ କରିନଥିଲେ। ତାଙ୍କୁ କିଏ ସେ ସାହାଯ୍ୟ କରିବ? କେହି ବି ତାଙ୍କୁ ଜଣେ ସାହାଯ୍ୟ କରିନାହାନ୍ତି। ତେଣୁ ମଣିଷ ଯେତେ ବ୍ୟଥିତ, ଯେତେ ବିବ୍ରତ, ମତେ କେହି ସାହାଯ୍ୟ କଲେନି, ମତେ କେହି ରକ୍ଷା କଲେନି, ବା ମୋ ଜୀବନ ମତେ କେହି ସହଯୋଗୀ ହଉନାହାନ୍ତି, ସାବିତ୍ରୀଙ୍କ ଜୀବନରେ ଯୋଉ ଭୟଙ୍କର ଘନଘଟା ଭିତରେ ତାଙ୍କୁ କିଏ ସେ ସାହାଯ୍ୟ କରିଛି? କିଏ ସେ ତାଙ୍କୁ ରକ୍ଷା କରିଛି? କେହି ସାହାଯ୍ୟ କରିନାହାନ୍ତି। ଆନ୍ତର ଶକ୍ତି ତାଙ୍କର ସବୁଠାରୁ ବଡ ସାହାଯ୍ୟକାରୀ। ସେ କହୁଛନ୍ତି, "No helper had save strength within." କେହି ବି ତାଙ୍କୁ ସାହାଯ୍ୟ କରିବା ପାଇଁ ନଥିଲେ। There is no witness of terrestrial eyes. ଏଇ ପାର୍ଥିବ ଜଗତରେ କୌଣସି ମର୍ତ୍ତ୍ୟ ଚକ୍ଷୁଧାରୀ କୌଣସି ମଣିଷ ତାଙ୍କୁ କେବେ କେହି ସାହାଯ୍ୟ କରିନାହାନ୍ତି। ଦି ଗଡ୍ସ ଏବଭ, ଉପରେ ଭଗବାନ ବା ଦେବତା ମାନେ, ଆଣ୍ଡ ନେଚର ସୋଲ ବିଲୋ, ତଳେ ବିଶ୍ୱ ପ୍ରକୃତି। ଉପରେ ସ୍ୱୟଂ ଭଗବାନ, ତଳେ ବିଶ୍ୱ ପ୍ରକୃତି, ଏ ଦି ଜଣ ଏ ନୀରବ ଯୁଦ୍ଧ ସ୍ୱୟଂ ଦର୍ଶକ। ଉପରେ ଭଗବାନ ଦେଖୁଛନ୍ତି ବା ଦେବତା ଦେଖୁଛନ୍ତି, ତଳେ ବିଶ୍ୱ ପ୍ରକୃତି ଦେଖୁଛନ୍ତି। ସାବିତ୍ରୀ ବର୍ତ୍ତମାନ କି ଭୟଙ୍କର ସମସ୍ୟା ଭିତରେ ପ୍ରବେଶ କଲେ ଏବଂ ସେଇ ସମସ୍ୟା ଭିତରେ ପ୍ରବେଶ କରିକି, ସମସ୍ୟାକୁ ଅତିକ୍ରମ କରିକି ଜଗତ ପାଇଁ ନୂଆ ରହସ୍ୟ, ନୂଆ ଜ୍ଞାନ, ନୂଆ ସତ୍ୟ ଆଣିଦେଲେ। ଇଏ ହଉଛି ସମଗ୍ର ସାବିତ୍ରୀ ମହାକାବ୍ୟର ଭବିଷ୍ୟତ ପୃଥିବୀ ପାଇଁ ସନ୍ଦେଶ, ଭବିଷ୍ୟତ ପୃଥିବୀ ପାଇଁ ଆଲୋକମୟ ବାର୍ତ୍ତା। ଜୀବନରେ ଯେମିତି ସମସ୍ୟା ଆସୁ, ଯେତେ ଘନଘଟା ଆସୁ, ଯୋଉ ପ୍ରକାର ଅବସ୍ଥା ଆସୁ, ମଣିଷ ଭିତରେ ବୁଦ୍ଧି ଥିଲେ, ଜ୍ଞାନ ଥିଲେ, ଧୈର୍ଯ୍ୟ ଥିଲେ ଆଉ ଅନ୍ତରାତ୍ମାକୁ ଦୃଷ୍ଟି ନିକ୍ଷେପ କଲେ ଜଣେ ତା ଭିତରୁ ଯଥାର୍ଥ ପ୍ରେରଣା ପାଇବ, ଯଥାର୍ଥ ଜ୍ଞାନ ପାଇବ। ସେ ନୂଆ ରାସ୍ତା, ନୂଆ ମାର୍ଗ ପାଇକି ଜୀବନକୁ ନୂଆ ପ୍ରକାର କରିବ। ଇଏ ହଉଛି ଆମ ପାଇଁ ସାବିତ୍ରୀର ମହାନ ସନ୍ଦେଶ, ମହାନ ବାର୍ତ୍ତା। ଆପଣ ସମସ୍ତେ ଏ ବିଷୟରେ ଅନେକ ଶୁଣୁଛନ୍ତି, ଅନେକ ଜାଣୁଛନ୍ତି। ଏ ବିଷୟରେ ଆହୁରି ଅନେକ ଅନେକ ଅଧ୍ୟୟନ ବି ଆପଣମାନେ କରୁଛନ୍ତି ବା କରିବେ। ଆଜିର କଥାବସ୍ତୁ ଏତିକିରେ ମୁଁ ସୀମିତ ରଖୁଛି। ସମସ୍ତଙ୍କୁ ବହୁତ ଧନ୍ୟବାଦ। ନମସ୍କାର, ବନ୍ଦେ ମାତରମ୍।